ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭୂତି ଭିତରେ ଆପଣମାନେ ରହିଥିଲେ, ଭକ୍ତିରେ ରହିଛନ୍ତି। ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ, ଅବକାଶ ନୀତି ବଢ଼ିବା ପରେ ବେଶ ଶୃଙ୍ଗାର, ତେଣୁ ସମସ୍ତ ନୀତିକୁ ନେଇ ଆଜି ଆପଣମାନେ ରହିଛନ୍ତି। ତା ସହିତ ଭକ୍ତଙ୍କ ଭକ୍ତିରେ ଥିଲେ। ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଆପଣଙ୍କୁ ନେଇଯାଇଥିଲୁ, ପୁଣି ପୁନଶ୍ଚ ପୁନର୍ବାର ସେହି ଭକ୍ତିର ପରିବେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅନେକ ଭକ୍ତ ତାଙ୍କର ଉତ୍କଣ୍ଠା ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଆପଣଙ୍କୁ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ସେ ଭକ୍ତିର କଥାରେ ପ୍ରଭୁଙ୍କ ପାଖକୁ ଯିବାକୁ। ବିଳମ୍ବ କରିବାନି, ଆରମ୍ଭ କରିନେବା, ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ଅନୁଭବ ଆମର। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ ଆପଣଙ୍କର।
ମଲ୍ଲି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଭଗବତୀ ବାଣପୁର।
ନାଁଟି କେବଳ ମଲ୍ଲି, ଭଗବତୀଙ୍କ ନାଁ ଧରିଲେଣି ନା? ଆଜି ହେଉଛି ସେଇ କ'ଣ କି ବାର? ସୋମବାର, ଶିବଙ୍କ ବାର। ହଉ, କ'ଣ ହେଲା ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ଅନେକ ଅଛି ଭାଇନା, ଅନେକ। ମୁଁ ବହୁତ ଦୁଃଖୀ ଦୁଃଖୀ ହେଇଛି ସିନା, ଠାକୁର ସାହା ହେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି, ସବୁ କ୍ଷେତ୍ରରେ ଧୈର୍ଯ୍ୟ ଦେଇଛନ୍ତି। ଆଜ୍ଞାଙ୍କ ଦେହ ଏମିତି 7 ବର୍ଷ ତଳେ ଜ୍ୱର ହେଲା। ଜ୍ୱର ହେଲା ଯେତେବେଳେ ମୁଁ ଗମ୍ଭାରୀ ମୁଣ୍ଡା ନେଲି। ଗମ୍ଭାରୀ ମୁଣ୍ଡା ନେବା ଅବସ୍ଥାରେ ସିଏ ଅଲଗା ମେଡ଼ିସିନ ଗୋଟେ ଦେଇ ଦେଇଛନ୍ତି, ଆଉ ମୁଣ୍ଡକୁ ଧରିଦେଲା। ମୁଣ୍ଡକୁ ଯେତେବେଳେ ଧରିଦେଲା, ବାୟା ବାତୁଳ ହେଇକି ଖାଲି ସେ ଘର ଦ୍ୱାର ସବୁ ବୁଲିଲେ। ଆଉ ମୁଁ ସେଠୁ ସେଇ ରାତିରେ ଜୟ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ସଂସାର କେମିତି ରକ୍ଷା କର ଜଗନ୍ନାଥ, ମୁଁ ତ କିଛି ଜାଣିପାରୁନି, ପିଲେ ତ ନାହାନ୍ତି, ବାହାଲି ଅଛନ୍ତି, ଆଉ ମୁଁ କେମିତି ଏଥିରୁ କ'ଣ କରିବି, ମୁଁ କୁଆଡ଼େ କିଛି ଜାଣିପାରୁନି, ମୁଁ କେମିତି ନେବି? ଏମିତି କହିବା ଅବସ୍ଥାରେ ସେଠୁ ଆମ ପୁତୁରା ଆସିଲେ, ଏଇ ଛିଟୁକୁଟିଆ ମେଡ଼ିକାଲ ଗୋଟେ, କହିଲେ ନା ଚାଲ ଖୁଡ଼ି ସେଠିକି ନେବା, ଟିକେ ଦେଖିବା ଦଦାଙ୍କ ଦେହ କେମିତି କ'ଣ ହେଉଛି। ଏମିତି ହେବା ଅବସ୍ଥାରେ ସେଠୁ ରାତିରେ ନେଇକି ଗଲୁ। ସେଇ ଡାକ୍ତର ସେଠୁ ଘରେ ଥିଲେ, ତାଙ୍କୁ ଯାଇକି ଡାକିଲୁ। ଡାକିବା ଅବସ୍ଥାରେ ସେଠୁ ମେଡ଼ିସିନ ବ୍ଲଡ଼ ଚେକ୍ କଲେ, ସବୁ ଚିକିତ୍ସା କରିକି ଦେବା ଅବସ୍ଥାରେ ସେଠୁ ଆମ ଗାଁରେ ମହାମାଇ ଅଛନ୍ତି, ମହାମାଇକି ସାରେ ଡାକିଲି, ଜଗନ୍ନାଥଙ୍କୁ ଡାକିଲି। ସେଠୁ ଆସ୍ତେ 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 ଭଲ କଲେ, ଭଲ କଲେ। ଆଉ ଗୋଟେ ଅନୁଭୂତି, ମୋ ବୋହୂ ଡେଲିଭରି ହେବାକୁ ଯାଇଥିଲା ଟାଙ୍ଗି ଯେଉଁ ସାହୁ ମେଡ଼ିକାଲ, ସେଠିକି ଯାଇଥିଲା। ଯିବା ଅବସ୍ଥାରେ ହଠାତ୍ କହିଲେ ସିଜରିଂ କରିଦେବା। ମୁଁ କହିଲି, ସାର୍ ପେନ୍ ଆସୁଛି, ଟିକେ ଦେଖନ୍ତୁ, ଆଉ ହଠାତ୍ କହୁଛ ସିଜରିଂ କରିଦେବା, କେମିତି ଏମିତି କଥାଟା? ସେଇ ମେଡ଼ିକାଲ ସାରା ଆଗନେ ଜୟ ଜଗନ୍ନାଥ ଫଟୋ ଲଗେଇଛନ୍ତି, ସୁନା ଭେଷର ଲଗେଇଛନ୍ତି। ମୁଁ କହିଲି, ଜଗନ୍ନାଥ ତମେ ରକ୍ଷା କରିବ, ମୋ ହାତରେ କିଛି ନାହିଁ, ତମକୁ ସମର୍ପଣ କରିଦେଉଛି। ଏମିତି କହିଛି ସାର୍, ନେଇକି 5 ମିନିଟ୍ର କଥା ନେଲେ ସେଇ ରୁମକୁ ନେଇକି ସିଏ। ମୁଁ ଜୟ ଜଗନ୍ନାଥକୁ, ସେଇ ସାର୍ କହିଲେ ଯେ ଜୟ ଜଗନ୍ନାଥକୁ ମା ଡାକ, ଆଉ କାହାକୁ ଡାକନି। ଡାକୁଛି, ଏମିତି ଫଟୋକୁ ମୁଣ୍ଡିଆ ମାରିକି ଉଠିଲା ଆସକୁ ନାତିଟି ଆଣିକି ଦେଲେ, କହିଲେ ନିଏ ତୋ ଜଗାକୁ ନିଏ ମା, ତୋ ଜଗାକୁ ନିଏ, ଏଥର ଖୁସି ତ ମା ଖୁସି? ମୁଁ କହିଲି ହଁ, ଏଥର ଖୁସି। ଆଉ ଏମିତି ହେଇକି ସେଠୁ ଏତିକ ଗୋଟେ ଆମ ଦିଅର ଯା ଯାଇଥିଲେ, ଗୋଟେ ଭୋଗ ହେଉଥିଲା ସିଂହାସନୀ ଯେଉଁ ତାରିଣୀଙ୍କଠି ଭୋଗ ହେଉଥିଲା। ସିଏ ଏମିତି କେମିତି ଆସିଛନ୍ତି, ଏମିତି 10 ହାତ କି 20 ହାତ ହେଇଥିବ ଆସିଛନ୍ତି। ସିଏ ତ ଏକାନେ ଏମିତି କେମିତି ନେଉଟି ଗଲା ବାଇକ୍, ଆଉ ବାଇକ୍ ଯେତେବେଳେ ନେଉଟି ଯାଇଛି, ଏମିତି ଆସାନ୍ଦଳ ଗାଢ଼ାରେ ପଡ଼ିଛନ୍ତି। ସିଏ କେମିତି ସେ ଜଗନ୍ନାଥ ରକ୍ଷା କରିଛନ୍ତି, ଦିହ ଟିକେ ଅଳ୍ପ ଅଳ୍ପ ମାଡ଼ ହେଇଛି, ଗାଡ଼ି କିଛି ହେଇନି। ସେ ଜଗନ୍ନାଥ ରକ୍ଷା କଲେ, ଏବେ ସୁରକ୍ଷିତ ଅଛନ୍ତି। ଆସିବେ ସେଇ ବୋହୂଟା ଭଗବାନ ଦେଇଛନ୍ତି ତ ପୁଅ କି ଝିଅ, ଏମିତି ହେଇକି ଛନ୍ଦି ବାନ୍ଧି ହେଇକି ଆସିପାରୁନି। ମୁଁ କହିଲି ହଉ ଲୋ, ସେ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ଖାଲି ନଗ, ଆଉ କିଛି ତମେ ଅନ୍ୟ କିଛି ଲଗନି। ରାତି ପାଇଲାଠୁ ଯାଏ ସିଏ ପହଡ଼ ପଡ଼ିଲା ପର୍ଯ୍ୟନ୍ତ ତମେ ଜଗନ୍ନାଥ ଦେଖ।
ପ୍ରକୃତରେ ଯେତେବେଳେ ଆପଣ ଜଗନ୍ନାଥଙ୍କ ସହିତ କହୁଛନ୍ତି, ଅନୁଭବରେ ଅଛନ୍ତି, ଅନୁଭୂତି ଅନୁଭବ କରିଛନ୍ତି, ସମର୍ପିତ ହେଇଗଲେ। ନିଜ ସ୍ୱାମୀଙ୍କ କଥା କହିଲେ, ନାତି କଥା କହିଲେ, ଦିଅର କଥା କହିଲେ, ଯେତେବେଳେ ବି ଯାହା କିଛି ହେଇଛି ଆପଣଙ୍କ ମନ ଭିତରେ କେବଳ ପ୍ରଭୁ ଚିନ୍ତା ଆସନ୍ତି, ଆଉ ପ୍ରଭୁଙ୍କ ଛଡ଼ା ଆଉ କେହି ଚିନ୍ତା କାହାକୁ ଆପଣ କରନ୍ତିନି।
ଭଉଣୀ, ବଡ଼ ଭଉଣୀକି ହେଲେ ମଧ୍ୟ
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଜୟ ଜଗନ୍ନାଥ ତ ମୋ ଜୀବନ। ମୁଁ ଜାଣିନଥିଲି ଏତିକିଟା। ମୁଁ ଏକନେ ଜଗନ୍ନାଥ ବିଷୟ ବୋଲେ ବାପା ଆମର ଆସନ୍ତି, ଶାଶୁ ଶ୍ୱଶୁର ଆସନ୍ତି, ମୁଁ ପୁରୀ କହନ୍ତି, ମୁଁ ଭାଇନା ଜାଣିପାରେନି କିଛି। ଏଇ ଅନୁଭୂତି ଦେଖିଲାଠୁ ଏବେ ବର୍ଷେ ହେଲା ମୁଁ ମାସକୁ ମାସ ଆସିକି ମୁଁ ଏତେ ଇଏ ହେଇଯାଇଛି, ମୁଁ ଜଗନ୍ନାଥ ନ ଦେଖିଲେ ମଧ୍ୟ ଇଏ ନାହିଁ। ଆଜ୍ଞା ଇଆଡ଼ୁ ସିଆଡ଼ୁ ଦେଖିବେ, ମୁଁ ଯେମିତି ବସି ପଡ଼ିବି, ମୁଁ କହିବି ଏତା ଦେଖ, ଆଉ ସେତା କିଛି ଦେଖନି ତମେ। ଏବେ ସିଏ ମଧ୍ୟ ଆଉ କିଛି ଲଗଉନାହାନ୍ତି। ଏଇ ଜୟ ଜଗନ୍ନାଥ, ସଦାବେଳେ ଜୟ ଜଗନ୍ନାଥ। ଭଉଣୀକି ମଧ୍ୟ କହିଲି, ତୁ ଦେଇ ଜଗନ୍ନାଥଙ୍କୁ ଡାକେ, ତା ଦେହ ଏମିତି ହେଇଥିଲା, ତାକୁ ଏମିତି ହେଇକି।
ସମସ୍ତେ ସେଇ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଗଲେ ହିଁ ସମର୍ପଣର ଭାବ ଆସେ। ଆପଣଙ୍କର ବହୁତ ଅଛି ସମର୍ପଣର ଭାବ, ଅନ୍ୟକୁ ମଧ୍ୟ କହୁଛନ୍ତି ଟିକିଏ କ'ଣ ହେଲେ ଜଗନ୍ନାଥଙ୍କୁ ଆମେ ଧରିବା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ସେ ଦିନ ଘଟିଛି। ଜୟ ଜଗନ୍ନାଥ। ନା କ'ଣ?
ନବଘନ କୁଣ୍ଡୁ। ନବଘନ କୁଣ୍ଡୁ, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବୀରବରପୁର ଗ୍ରାମ।
ବଡ଼ ବା ନରସିଂହପୁର ନାଇଁ? ହଉ, କ'ଣ ହେଲା ଆପଣଙ୍କ ପାଇଁ ପ୍ରଭୁଙ୍କର ସେ ଦିନଟି ମନେ ରଖିଛନ୍ତି, ଭକ୍ତଙ୍କୁ କହିବେ?
ଆଜ୍ଞା, 2-3 ବର୍ଷର କଥା, ମୋ ମା ଦେହ ବହୁତ ଖରାପ ହେଇଥିଲା, ବହୁତ ଦେହ ଖରାପ। ଆମ ଗ୍ରାମରେ ଦେଖେଇଲୁ, କିଛି ଅନୁଭୂତି ମିଳିଲାନି, କିଛି ଅନୁଭୂତି ମାନେ କମିଲାନି କିଛି ରୋଗ। ଆଉ କଟକ ନେଇକି ଗଲୁ, ସେଠି MRI କରାହେଲା। MRI କଲା ପରେ ବାହାରିଲା ବାତଟା ଶିର ଦବି ଯାଇଛି। ତାପରେ ମେଡ଼ିକାଲରେ ଦେଖେଇଲୁ ବହୁତ, ମହାପ୍ରଭୁଙ୍କୁ ମୋ ମା ସବୁଦିନ ଆଳତି ଇଏ କରେ। ଏମିତି କରି 2-3 ବର୍ଷ ପରେ ଔଷଧ ଖାଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଏବେ ଆମେ ଭଲ ହେବାରୁ 2-3 ମାସ ହେଲେ ଏବେ ଆଜି ଆସିଛୁ, କାଲିଠୁ ଆସିଛୁ।
କେତେ ଭୟ ମନ ଭିତରେ ଥିଲା ଆପଣଙ୍କର?
ବହୁତ ଭୟ, ପୁରା ହାତ ଚାଲୁନଥିଲା ବିଲକୁଲ, ଗୋଡ଼ ବି ଚାଲୁନଥିଲା। ସେ ଔଷଧ ଖାଇଲା ପରେ 2-3 ବର୍ଷ ପରେ ମହାପ୍ରଭୁଙ୍କୁ ଇଏ କରିକି ଏବେ ଭଲ ଅଛି। ଆଜି କାଲିଠୁ ଆଣିଛି ମାଆକୁ ଆଜି ଆଣିଛି।
ନା, ମାଆକୁ ଆଣିଛନ୍ତି, ଭଲ କଥା କରିଛନ୍ତି। ମା ଟିକେ କାଳିଆର ଦର୍ଶନ କରନ୍ତୁ। ବିଶ୍ୱାସ ଅଛି କାଳିଆ ଟିକେ ଦେଖିଦେଲେ ଆଉ ଯାହା ଥିବ ସବୁ ଭଲ ହେଇଯିବ। କାରଣ ସିଏ ହିଁ ଦେଖିବା ଦରକାର ଆମକୁ, ତାଙ୍କ ଦୃଷ୍ଟିରେ ଆମେ ରହିବା। ତେଣୁ ଆପଣ ଯେଉଁ କହିଲେ ମା ପାଇଁ ଭୟଭୀତ ଚିନ୍ତିତ ଥିଲେ, କ'ଣ ଏମିତି ହେଲା ହଠାତ୍ ଜଣାପଡ଼ିଲା ଯେତେବେଳେ ଆପଣ କ'ଣ ଚିନ୍ତା କଲେ?
ତାହେଲେ କ'ଣ କେମିତି କରିବି, ଏମିତି କାଳିଆକୁ ଭରସା କରିକି ମୁଁ କଟକ ନେଲି। କଟକ ନେଇକି ଡାକ୍ତର ଦେଖିଲା ପରେ 2-3 ବର୍ଷ ପରେ ଏବେ ଜାଣିକି ଟିକେ, ଏବେ 2-3 ବର୍ଷ ପରୁ ଏବେ ଜାଣିକି ଟିକେ ଭଲ ହେଇଛି।
2-3 ବର୍ଷ ଆପଣ ମାଆଙ୍କର ଏ କଷ୍ଟ ଦେଖିଛନ୍ତି?
ଆଜ୍ଞା, ମୋ ମା ମୁଁ ରହୁଛୁ ତ, ଆଉ ସବୁ ଏମିତି ଘର କଥା ତ ଆଉ କ'ଣ କହିବା।
ଘର କଥା ଯେଉଁଟା କହିବା ଯୋଗ୍ୟ ସେଇଟା କହିଲେ କିଛି କ୍ଷତି ନାହିଁ। ମାଆଙ୍କ କଥା କହିବେ, ମାଆର ଏମିତି ଅସୁସ୍ଥ ହେଇଥିଲା 2-3 ବର୍ଷ, ତାର ମାଆର କଷ୍ଟ ଦେଖିଲେ କେଉଁ ପୁଅ ରହିପାରିବ?
ନାଇଁ, କେବେ ରହିପାରିବନି, ବହୁତ କଷ୍ଟ। ଏବେ ମା ଭାରି ଖୁସି ଅଛି। ଆଜି କାଲିଠୁ ଆସିଛୁ ଆମେ, ଆଜି ଦେଖିକି କାଲି ଯିବୁ ଭାରି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ?
ହଁ, ସକାଳୁ ଦେଖେ। ଆମର ହେଉଛୁ ବୁଣାକାର ପରିବାର, ନୂଆପାଟଣା ଯେହେତୁ ଯେଉଁ ପାଟ ଆସୁଛି ଏଠିକି ମନ୍ଦିରକୁ, ଆମେ ଲାଇନରୁ ଆସୁଛି, ସେଇ କାମ ଆମେ କରୁଛୁ। ତେଣୁ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଦେଖୁଛୁ, ପ୍ରାୟ ଦେଖା ହେଉଛି। ଆଉ
ବୁଣାକାର ସେବା ଆପଣଙ୍କର ରହିଛି?
ଆଜ୍ଞା, ହଁ, ପାଟ ଶାଢ଼ୀ ଯେଉଁ ଆସୁଛି ମା ପିନ୍ଧୁଛନ୍ତି, ସେଇ ଲାଇନରେ ଆମର।
କ'ଣ କ'ଣ ବୁଣନ୍ତି ଆପଣ?
ଦେହବାନ୍ଧ ବୁଣୁଛୁ, କୁମ୍ଭ ବୁଣୁଛୁ, ମହାପ୍ରଭୁଙ୍କର ଯେଉଁ ଯେତକ ସବୁ ପାଟ ଲାଗୁଛି ସେଇଆଡ଼ୁ ଆଉ ପ୍ରାୟ ଆସୁଛି। ଆମର ଅଛନ୍ତି ସବୁ ଇଏର ଅଛନ୍ତି ସବୁ।
ନାଇଁ, ଆପଣ ନିଜେ କରନ୍ତି ମହାପ୍ରଭୁଙ୍କର ପାଟ ଜଗନ୍ନାଥ?
ନାଇଁ, ଆମ ଘର ପାଖରେ କରନ୍ତି, ମୁଁ ଅଲଗା କରେ ଆଉ, କିନ୍ତୁ ଆମ ଇଏରୁ ଆସୁଛି, ଆମ ଗାଁରୁ ଆଉ।
ଆପଣ ଅଲଗା କାମ ନା ପାଟ ବୁଣା କରନ୍ତି?
ପାଟ।
ବୁଣନ୍ତି?
ହଁ।
ଦେଇ କହିଲେ, ଜଗନ୍ନାଥଙ୍କର ପାଟ କରିଛନ୍ତି କେବେ?
ନାଇଁ, କରିନି, ମୁଁ ଅଲଗା ପାଟ କରୁଛି, ଆମ ଘର ପାଖରେ ହେଉଛି ଆଉ।
କୁହାଯାଏ ତାଙ୍କର ଜଗନ୍ନାଥଙ୍କର ସ୍ୱତନ୍ତ୍ର ମାପ।
ହଁ, ଅଛି, 12 ହାତେ, 14 ହାତେ, ଆଉ ଗୋଟେ 16 ହାତେ ଏମିତି ଅଛି। ମହାପ୍ରଭୁଙ୍କ, ବଡ଼ ମହାପ୍ରଭୁଙ୍କ ଜଗନ୍ନାଥଙ୍କର 16 ହାତେ, ତାପରେ ହେଉଛି 12 ହାତେ, ତା 14 ହାତେ, ତାପରେ ହେଉଛି 10 ହାତେ।
ଯେତେବେଳେ ମହାପ୍ରଭୁଙ୍କର ଆପଣ ପାଟଟି ବୁଣନ୍ତି ସେତେବେଳେ କ'ଣ ଅନୁଭବ କରନ୍ତି?
ମହାପ୍ରଭୁଙ୍କ ପ୍ରତି ତ ସମର୍ପିତ, ମହାପ୍ରଭୁ ପିନ୍ଧିବେ ଯେତେବେଳେ ସେଇଟା ଅଲଗା ଗୋଟେ ଆସେ, ଆଉ ଅଲଗା ବୁଣିଲେ ସେଇଟା ଅଲଗା ଆସେ, ଏମିତି ଆଉ।
ପ୍ରକୃତରେ ମହାପ୍ରଭୁଙ୍କର ବୁଣିଲା ବେଳେ ଗୋଟେ ସେବାର ମନୋଭାବ ଆସେ।
ମନୋଭୂତି ଆସେ, ହଁ। ଯେତିକି ହଉ ସେବା। ଆଉ ଆମ ଖୋର୍ଦ୍ଧା ଜିଲ୍ଲାରୁ ବି ଆସିଛି, ରାଉତପଡ଼ାରୁ ବି ଆସିଛି, ମୋ ନାନୀ ଆସିଛି, ତାଙ୍କ ଗାଁରୁ ବି ଆସିଛି।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ମହାପ୍ରଭୁଙ୍କର ସେବା କରନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ଦିନ ତାଙ୍କର ଘଟିଛି ଘଟଣା। ଜୟ ଜଗନ୍ନାଥ। ନା କ'ଣ?
ପ୍ରତିମା ପରିଡ଼ା, 2.5 ଇଞ୍ଚରୁ ଆସିଛି। ପ୍ରତିମା ପରିଡ଼ା, 2.5 ଇଞ୍ଚରୁ।
ଅଢ଼େଇ?
2.5 ଇଞ୍ଚ।
2.5 ଇଞ୍ଚ, ସେଟା କୋଉଠି?
ନିମାପଡ଼ା ସିଆଡ଼ିକି ଆଉ 8 କିଲୋମିଟର ବାଟ।
ଆଚ୍ଛା ହଉ, ନିମାପଡ଼ା ପୁରୀ ଜିଲ୍ଲା ଲୋକ ନାଇଁ? ଆଜି କେମିତି ସକାଳୁ ସକାଳୁ ଆସିଲେଣି ନା କାଲିଠୁ ଆସିଲେଣି?
କାଲିଠାରୁ ଆସିଲୁଣି, ଏକାଦଶୀ ଥିଲା, ଆସିଛୁ କାଲିଠାରୁ।
ଓହୋ, ଏକାଦଶୀ ମହାଦୀପ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି, ପୁଣି ଦ୍ୱାଦଶୀରେ ଦାନ ଧର୍ମ କରି ଯିବେ।
ହଁ।
ଅନୁଭୂତି କହିକି ଯିବେ। ଶ୍ରୀକ୍ଷେତ୍ର ଛାଡ଼ିବା ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ ଗୋଟେ ଅନୁଭୂତି କହିବାର ସଂକଳ୍ପ ସେୟା ଦରକାର, ରହିବା ଦରକାର। ଭକ୍ତମାନେ ଆପଣଙ୍କୁ ଚାହିଁ ରହିଛନ୍ତି। କ'ଣ କହିବେ କହିଲେ ଆପଣଙ୍କର ଅନୁଭୂତି?
ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣିମା ହେଇଥାଏ। ସେ ଗୋଟେ ଗାଈ ଆମର 8 ମାସ ଗର୍ଭ ଥାଇ, ସେ ଗାଈଟି ଆମେ ସକାଳୁ ଉଠିକି ଗୁହାଳକୁ ଗଲାବେଳକୁ ଗୋବର ଆଣିବାକୁ ପୁରା ଏମିତି ପେଟ ଫୁଲେଇକି ଚାରିକତା ନମେଇ ପଡ଼ିଛି। ତାପରେ ଡାକ୍ତରକୁ ଡାକିକି ଆଣିଲୁ। ଡାକ୍ତର ପଚାରିଲେ, କ'ଣ ଖାଇବାକୁ ଦେଇଛ? ଆମେ କହିଲୁ ଯାହା ଖାଇବାକୁ ଗାଈ ଖାଇ। ଆଉ ସେ ଗାଈକି ଗୋଟେ ସରା ରୋଗ ବୋଲି ହୁଏ, ସିଏ ସେଇ ଇଞ୍ଜେକ୍ସନଟା ଦେଇଦେଲେ, କିନ୍ତୁ ଗାଈକି ରୋଗ ହେଇନଥିଲା। ଯେଉଁ ଅରୁଆ ଭାତଟା ଇଏ ଦେଇ ନେଇଥିଲେ, କହିପାଇଲେନି ଭୟରେ ଗାଈକି ଦେଖିକି, ସେ ଭାତ ଯୋଗୁଁ ଗାଈଟି ଗ୍ୟାସ୍ ହେଇକିରି ଇଏ ହେଇଥିଲା। ଯେଉଁ ଇଞ୍ଜେକ୍ସନଟି ଦେଇଦେଲେ, ସିଏ ପୁଣି ଗାଈକି କହି କ'ଣ ଦେଇଛ ସତ କୁହ। ଇଏ କହିଲେ ନାଇଁ, ଭାତ ଆମେ କାଲି ଅରୁଆ ଭାତ ହେଇଥିଲା, ଗୁରୁବାର ଦେଇଥିଲୁ। ନା ଆଉ ଇଏ ଗାଈ ବଞ୍ଚିବନି, 8 ମାସ ଅଛି ଗାଈ, ପିଲା ମା ସେ ସବୁ ଖରାପ ହେଇଯିବ, ଆଉ 72 ଘଣ୍ଟା ଯାଏ କିଛି କହିହେବନି। ତାପରେ ଆମେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲୁ। 3-4 ଦିନ କାଳ ପୁରା ଗାଈ ଏମିତି ଚାରି କଥା ନମେଇ ପଡ଼ିଲା। ଡାକିଲୁ, ଆଳତି ବି ନେଇ ଇଏ କଲୁ ସବୁବେଳେ, ଜଗନ୍ନାଥ କେମିତି ରକ୍ଷା କର, ଜୀବଟା ବଞ୍ଚିଯାଉ, ତା ପେଟରେ ପିଲାଟା। ଆଉ 4 ଦିନ ପରେ ଗାଈ ଆସ୍ତେ ଆସ୍ତେ ଠିଆ ହେଲା। ଠିଆ ହେଇକିରି ଖା ପିଅ କଲା। ଏବେ ଜନ୍ମ ବି କଲା, ଭଲ ବାଛୁରୀଟିଏ ବି ଜନ୍ମ କଲା। କିନ୍ତୁ ଆମେ ଭୟରେ ବିକ୍ରି କରିଦେଲୁ, କିନ୍ତୁ ପାଖରେ କିନ୍ତୁ ଜନ୍ମ କଲା, ବାଛୁରୀଟିଏ ବି ଭଲରେ ଜନ୍ମ କଲା, ମା ଛୁଆ ସୁସ୍ଥ।
ପ୍ରକୃତରେ ଗୋମାତାଙ୍କର ପ୍ରତି ଯେଉଁ ପ୍ରକାର ଦେଖିଲେ, କାହିଁକିନା ଆପଣ ନିଜେ ଘରର ସଦସ୍ୟ ଭାବରେ ଗୋମାତାଙ୍କୁ ରଖିଥାନ୍ତି, ସେବା ଶୁଶ୍ରୂଷା କରିଥାନ୍ତି। ଗାଈର ଦେହ ଯେମିତି ଖରାପ ହେଲା, ଚିନ୍ତିତ ଭୟ ଭିତରେ ବିକିଦେଲେ କାହିଁକି? ସେ ଧୈର୍ଯ୍ୟ, ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାନ୍ତା ପ୍ରଭୁ।
ହଁ, ଥିଲା, କିନ୍ତୁ ସେ ଭୟ କରିଗଲା। ଆଉ ଭୟ କରିଗଲାରୁ ଏଠି ବିକ୍ରି କରିଦେଲୁ, କିନ୍ତୁ ସେ ପାଖରେ ଦେଲୁ। ଜନ୍ମ କଲା ବି ଯାଇ ଦେଖିଲୁ, ଭଲ ଛୁଆଟିଏ ବି ଜନ୍ମ କରିଛି। ଆମ ଗାଁରେ ବି ଆମ ଗ୍ରାମ ଦେବତୀ ଭାରି ପ୍ରତ୍ୟକ୍ଷ, ତାଙ୍କୁ ବି ଡାକିଥିଲୁ, ଜଗନ୍ନାଥଙ୍କୁ ବି ଡାକିଥିଲୁ। ଆଳତି ବି ଆମେ 4-5 ଦିନ କାଳ ସବୁବେଳେ ବି ନେଇ ମାରିଛୁ। 4 ଦିନ ବି ଶୋଇନାହାନ୍ତି କେହି, ସେ ଗାଈକି ଜଗିକି ଅଛନ୍ତି, କିନ୍ତୁ ଠାକୁର ମା ବଞ୍ଚେଇ ଦେଲେ।
ପ୍ରକୃତରେ ଗୋଟିଏ ଗାଈର ଦେହ ଏମିତି ହେବା କ୍ଷଣି ଘରର ପରିବାରର ସମସ୍ତେ ମନ ଉଣା ହେଇଥିବ, ଭାଙ୍ଗି ପଡ଼ିଥିବ।
ସବୁ ଖା ପିଅ ସବୁ ବନ୍ଦ, ଚୁଲି ବି ଜଳିନି ଆମ ଘରେ। ସେ ଗାଈକି ଦେଖିକିରି ଆମେ ଏତେ କଷ୍ଟ, ଗର୍ଭ ଗାଈଟା ନା, ସେ ଖାଲି ପଡ଼ିଯାଏ, ଉଠେ ପଡ଼ିଯାଏ। ଡାକ୍ତର କହିଲେ ଏ ପିଲାଟା ରହିବନି କି ମା ବି ରହିବନି, 72 ଘଣ୍ଟା ଯାଏ କିଛି କହିହେବନି।
କେତେ ବର୍ଷ ହେଲା ଆପଣ ଗୋ ସେବା କରୁଛନ୍ତି?
ହଁ, ବହୁତ ଦିନ ହେଲା, ଆମେ 10-20 ବର୍ଷ ହେଲା ଗାଈ ଅଛନ୍ତି ଆମ ଘରେ, 10-20 ବର୍ଷ।
ଆପଣ ନିଜେ କହିଲେ, ଗୋ ସେବା କରିବା ଦ୍ୱାରା ଆପଣଙ୍କର କ'ଣ କ'ଣ ସବୁ ଲାଭ ପାଇଛନ୍ତି?
ହଁ, ଭଲ, ଗୋ ସେବା କଲେ ଭଲ ନା, ଭଲ ଭଲ।
ଗୋ ସେବା କରିକି କ'ଣ ଲାଭ ନ ମିଳୁ, ଗୋବିନ୍ଦଙ୍କର ଲାଭ ହେବ, ଗୋବିନ୍ଦଙ୍କୁ ପାଇବେ, କୃପା ତାଙ୍କର ପାଇବେ, ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ପାଇଁ ଆମର ସବୁବେଳେ ହିଁ ଚାଲିଥାଏ। ସନ୍ଧ୍ୟା ଆଳତି, ସକାଳୁ ମଙ୍ଗଳ ଆଳତି ସବୁ ଦେଖୁ।
ହଉ, ମଙ୍ଗଳ ଆଳତି ଦେଖିକି ମଙ୍ଗଳମୟ ଠାକୁରଙ୍କ ପାଖରେ ସମର୍ପିତ ହେଇଥାନ୍ତୁ, ଗୋସେବା ସେମିତି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଗୋମାତାଙ୍କର ସେବା ମନୋଭାବ ରହିଥାଏ। ଏମିତି ଅନେକ ଯେଉଁମାନେ ଗୋପାଳନ କରନ୍ତି, ଗୋସେବା କରନ୍ତି, ଘରେ ଯଦି କୌଣସି ପ୍ରକାର ବାଛୁରୀ ହେଉ, ଗାଈ ହେଉ, ତାର ଟିକିଏ ଅସୁସ୍ଥତା ଦେଖନ୍ତି, ତାଙ୍କର ମନ ଭିତରେ ଭାରି ଭୟ ଆସେ ଏବଂ ମନ ଭିତରେ ଭାରି ଦୁଃଖ ପ୍ରକାଶ କରନ୍ତି, ଯେମିତି କହୁଥିଲେ। କାରଣ ସେବା ଯଦି କରିବା, ଗୋବିନ୍ଦଙ୍କର ସେବା କରିବା, ସେବା କରିବା ଗୋମାତାଙ୍କର ସେବା କରିବା, ସେବା କରିବା ପିତାମାତାଙ୍କର ସେବା କରିବା, ସେବା କରିବା ସାଧୁ ସନ୍ତଙ୍କର ସେବା କରିବା, ସେବା କରିବା ଗୁରୁଜନମାନଙ୍କର ସେବା କରିବା, ତାହେଲେ ନିଶ୍ଚିତ କୃପା ରହିବ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରାନୁ ସିଂ, 2.5 ଇଞ୍ଚ ଅଭୟମୁଖୀ।
ଆଉ ଇଏ ବି ନିମାପଡ଼ା 2.5 ଇଞ୍ଚ ନା? ସେ ଯିଏ କହିକି ଗଲେ କ'ଣ?
ପିଇ ଶାଶୁ।
ଶାଶୁ ପୁଣି ପିଇ ଶାଶୁ। ଭଲ ଅନୁଭୂତି ଟିକେ କହିଲେ, ଗୋମାତାକୁ ନେଇକି କହିଲେ। ଆପଣ ମଧ୍ୟ ଆପଣଙ୍କ ଘରେ ଗୋମାତା ରହିଛି, ସେବା କରୁଛନ୍ତି, କିନ୍ତୁ ଆପଣଙ୍କ ଅନୁଭୂତି କ'ଣ ରହିଲା?
ଅନୁଭୂତି କ'ଣ, ମୁଁ ତ ବସିଲେ ଗୋଡ଼ ଲମ୍ବେଇକି ସବୁବେଳେ ଖାଏ, ବାଁପଟ ଗୋଡ଼ ଲମ୍ବେଇଲେ ଖାଏ। ଔଷଧ ପତ୍ର ପାଇଁ ଟିକେ ଯାଇପାରେନି, ସ୍ୱାମୀ ମିସ୍ତ୍ରୀ କାମ କରନ୍ତି, ତାଙ୍କୁ ଟିକେ ସମୟ ହୁଏନି। ଏମିତି ଅନୁଭୂତି ଦେଖିକିରି ମୁଁ କହିଲି, ପ୍ରଭୁ ଜଗନ୍ନାଥ ମୋ ଗୋଡ଼ ଭଲ କରିଦିଅନ୍ତୁ, ମୁଁ ପ୍ରଭୁ ଆପଣଙ୍କୁ ସବୁବେଳେ ପୂଜା କଲାବେଳେ ଆଣ୍ଠେଇକିରି ମୁଣ୍ଡିଆ ମାରିବି। ସବୁବେଳେ ଆଣ୍ଠେଇକିରି ମୁଣ୍ଡିଆ ମାରୁଛି, ମୋ ଗୋଡ଼ ଭଲ ହେଇଗଲା, ଭଲ ହେଇଗଲା। ସେଇଦିନ ଗଲା ଭଲ ହେଇଯାଇଛି। ଆଉ
କେତେ ବର୍ଷ ଏଇ ଯେଉଁ ଗୋଡ଼ ଜନିତ ଆପଣ କଷ୍ଟ ଭୋଗୁଥିଲେ?
2 ମାସ 3 ମାସ ଖଣ୍ଡେ।
2-3 ମାସ ଭିତରେ ଆପଣ ହଠାତ୍ କେମିତି ପ୍ରଭୁଙ୍କ ପ୍ରତି ଆସିଲା ନା ପ୍ରଭୁଙ୍କୁ ମନ ଦୁଃଖରେ କହିଛନ୍ତି?
ସବୁବେଳେ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖେ, ଦେଖିକିରି ଠାକୁରଙ୍କୁ ଡାକିଲି। ଡାକିଲା ପରେ ଗୋଡ଼ ଭଲ ହେଇଯାଇଛି, ପୁରା ଭଲ ହେଇଯାଇଛି ସମ୍ପୂର୍ଣ୍ଣ। ମୁଁ ଆଉ ଗୋଡ଼ ଲମ୍ବେଇକି ବି ଖାଉନି।
ଆପଣ ଚିନ୍ତା କ'ଣ କରିଥିଲେ ଯେତେବେଳେ ଗୋଡ଼ରେ ଏ ପ୍ରକାର ଭାଙ୍ଗି ପାରୁନଥିଲେ, ଗୋଡ଼ ଲମ୍ବେଇ ଖାଉଥିଲେ, ମନ ଭିତରେ ସେ ଭୟ ଚିନ୍ତା କ'ଣ କରୁଥିଲେ?
ଯେତେବେଳେ ଉଠେ ସତିକି ମୋ ଗୋଡ଼ ଛୋଟ ହେଇଯାଇଛି, କିଛି ବାଟ ଛୋଟେଇ ଛୋଟେଇ ଚାଲିବି, ତାପରେ ଯାଇ ଗୋଡ଼ ଲାଗିବ, ଭଲ ବାଗେ ଚାଲିବି। ଏବେ ପୁରା ଭଲ ଉଠୁଛି ତ, ଯୋଉଠି ବସିଲେ ବି ଉଠିଲେ ଭଲ ବାଗେ ଚାଲୁଛି।
ମାନେ ଗୋଟେ ବଡ଼ ଭୟ ମନ ଭିତରେ ଆପଣଙ୍କର ମହାପ୍ରଭୁ ହିଁ।
ଆଜ୍ଞା। ଆଉ ଗୋଟେ ଅନୁଭୂତି କହିବି। ଆଉ ମୋ ସ୍ୱାମୀ ମିସ୍ତ୍ରୀ କାମ କରନ୍ତି, ସେ ଦୋମାହଲାରେ କାମ କରୁଥିଲେ, ପଡ଼ିଗଲେ ଦୋମାହଲା ଉପରୁ, ଏମିତି ହାତ ଅଟକେଇକି ଏମିତି ରହିଗଲେ, ସେ ହାତଟା ଏଇଠୁ କ'ଣ ଗୋଟେ ହେଇଗଲା। ବହୁତ ଫଟୋ ଉଠେଇଲୁ, ଓଲଟପୁର 6 ନମ୍ବର ଅଡ଼ଶପୁର ଫଟୋ ଉଠେଇଲୁ, ବହୁତ ଔଷଧ ଖାଇଲେ, ଭଲ ହେଲାନି। ଏମିତି ଠାକୁରଙ୍କୁ ଡାକି ଡାକି ଏଇନା ହାତ ବି ଭଲ ହେଇଯାଇଛି।
ମାନେ ଯେତେବେଳେ ବି ଯାହା ଆପଣଙ୍କର କୌଣସି ପ୍ରକାର ବିପଦ ଆସୁଛି, ଏକମାତ୍ର ଜଗନ୍ନାଥଙ୍କୁ ହିଁ ଆପଣ ବିଶ୍ୱାସ କରି ଯାଇଛନ୍ତି।
ଆଜ୍ଞା।
କେବେଠୁ କାହିଁକି ଏମିତି ବିଶ୍ୱାସ କଲେ?
ମୁଁ ଜଗନ୍ନାଥ ଚ୍ୟାନେଲ ଦେଖି, ଟିଭି ହେଲା ଦିନ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନଠୁ ଆମ ଶାଶୁ ଶ୍ୱଶୁର ସମସ୍ତେ ଟିଭି ଲାଗିବ ମାନେ ଶାଶୁ ଶ୍ୱଶୁର ବସିଲେ ଦେଖିଲେ। ଆଉ ଠାକୁରଙ୍କୁ ଏତିକି ଡାକୁଛି, ମୋ ଶାଶୁଙ୍କର ଆଖିଟା ମୁଣ୍ଡଟା କ'ଣ ହେଉଛି କେମିତି ଭଲ କରିଦିଅନ୍ତୁ, ମୁଁ ଶାଶୁଙ୍କୁ ଆଣିକିରି ଆସିବି।
ପୁଣି ଆଉ ଗୋଟେ ରହିଛି।
ଏଇ ଗୋଟାକ ମୋର ବହୁତ ଦୁଃଖ, ଶାଶୁ ସବୁବେଳେ ମନ ଦୁଃଖରେ ରହୁଛନ୍ତି ଘରେ, ତାଙ୍କ ଆଖି ମୁଣ୍ଡ କେମିତି ପ୍ରଭୁ ଭଲ କରିଦିଅନ୍ତୁ, ମୁଁ ତାଙ୍କୁ ଏଇ ଚନ୍ଦନ ଯାତ୍ରାକୁ ନେଇକି ଆସିବି, ଭଲ କରିଦେଲେ ଠାକୁର।
କେବେଠୁ ଶାଶୁଙ୍କର ଇଏ ସମସ୍ୟା ରହିଛି?
ଡାହାଣ ପଟ ଆଖିଟା ଅପରେସନ କରିଦେଇଛନ୍ତି, ଗୋଟେ ଆଖି ଅପରେସନ ହେଇନି, ସେଥିପାଇଁ ବିନ୍ଧୁଛି।
ଆଖି ଜନିତ ସମସ୍ୟା ହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ବିଳମ୍ବ କାହିଁ କରୁଛନ୍ତି?
ଆଜ୍ଞା ଆଜ୍ଞା।
ହଉ, ଆଜି ଆସିଥିଲେ ଦର୍ଶନ ସରିଛି ନା ଯିବେ ଦର୍ଶନ କରିବା?
ଦର୍ଶନ କରିବୁ, କାଲି ଦର୍ଶନ କରିଛୁ ଆମେ, କାଲିଠାରୁ ଆସିଲୁଣି, ମହାଦୀପ ଦେଖିଲୁ, ସବୁ ଦର୍ଶନ କଲୁ, କରିକି ଥିଲୁ, ପୁଣି ଏବେ ଦର୍ଶନ କରିବାକୁ ଯାଉଥିଲୁ, ମୁଁ କହିଲି ଚାଲ ଅନୁଭୂତିଟା କହିଦେଇକିରି ଆସିବା।
ପିଇସି ଶାଶୁ ମନେ ପକେଇଲେ ନା ଆପଣ ମନେ ପକେଇଲେ?
ନାଇଁ, ମୁଁ ମନେ ପକେଇଲି, ମୁଁ ମନେ ପକେଇଲି।
ତାହେଲେ ତାଙ୍କର ମନ ନଥିଲା। ଆଉ ଆପଣ ଯେତେବେଳେ ପୁରୀ ଆସିଲେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା, ଏ ଭାବନା ଗୋଟେ ଆସୁଛି।
ଆଜ୍ଞା।
ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କହିଲେ କାଲି ଆସିଛନ୍ତି ଏକାଦଶୀ ବୋଲି, ସିନା କାଲି ଏଠି ଆସି ମହାଦୀପ ଦର୍ଶନ କରିଦେଲେ।
ଟିଭିରେ ଦେଖୁ, ସବୁବେଳେ ଟିଭିରେ ଦେଖୁ।
ଏକାଦଶୀ?
ଆଜ୍ଞା ନା, କରେନି ଓଷା, କିନ୍ତୁ ଦେଖୁ ସବୁବେଳେ ମହାଦେବ, ସବୁବେଳେ ତ ଜଗନ୍ନାଥଙ୍କ ଚ୍ୟାନେଲରେ ସବୁ ଦେଖୁ। ଆଉ
କାହିଁ ଏକାଦଶୀ କରିବା ଦ୍ୱାରା ତ କହନ୍ତି ସମସ୍ତେ କ'ଣ ଏକାଦଶୀ ଦେଖୁ ଦେଖୁ ଏକାଦଶୀ ବ୍ରତ କରିବାକୁ ଇଚ୍ଛା ହୁଏ।
କରିନି ଓଷା, ଓଷା କେବେ କରିନି ଏକାଦଶୀ, କରିବା ଆଉ।
ମନର ଇଚ୍ଛା ଆସିଲାଣି ମାନେ ମହାପ୍ରଭୁ ନିଶ୍ଚିତ ସେ ସୁଯୋଗ ଦେବେ, ଏ ବିଶ୍ୱାସ ଅଛି?
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ବି ଦେଖିବେ ତାଙ୍କୁ ଚିନ୍ତା ଟିକିଏ କଲେ ଅନୁଭବ, ଅନେକ ଅନୁଭବ ସେ ଦେଇଥାନ୍ତି, ପ୍ରତି ମୁହୂର୍ତ୍ତରେ ଅନୁଭବ ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କେତୋଟି ଅନୁଭବ ତାଙ୍କ ପାଖରେ, କେବେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ? ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଗୀତାଞ୍ଜଳି ଜେନା, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର, ଏତେ ଦୂରରୁ ଆସିଲେଣି? ଆଜି ଆସିଲେ ନା କାଲିଠୁ?
କାଲିଠାରୁ ଆସିଲେଣି, କାଲିଠାରୁ ଆସିଲେଣି।
ଦର୍ଶନ କରିସାରିଛନ୍ତି ନା କରିନାହାନ୍ତି?
ନା, ଦର୍ଶନ କରିକି ଆସିଛି ମହାପ୍ରଭୁ କେବେ ଦର୍ଶନ।
ସକାଳୁ ସକାଳୁ ଦର୍ଶନ। ଯେତେବେଳେ ପୁରୀରେ ଯେଉଁମାନେ ରୁହନ୍ତି ସେମାନେ ସାଧାରଣତଃ ମଙ୍ଗଳ ଆଳତୀ ଦେଖିବା ପାଇଁ ଇଚ୍ଛା କରିଥାନ୍ତି।
ମୁଁ ଆଜି ମଙ୍ଗଳ ଆଳତୀ ଦର୍ଶନ ପାଇନି, ଖାଲି ଦର୍ଶନ କରି ଏବେ ଆସିଲି।
ହଉ, ଦର୍ଶନରେ ବି ଆପଣ ଆତ୍ମସନ୍ତୋଷ ପାଇଛନ୍ତି, ସେଇଟା ବଡ଼ କଥା। କିନ୍ତୁ ଅନୁଭୂତି ଟିକେ କହିଦେଲେ ଆହୁରି ଖୁସି ହେବେ। କ'ଣ ହେଲା ଆପଣଙ୍କର ଅନୁଭୂତି?
2024ର ଆଉ ସେ ବାଡ଼ି ପଟରୁ ଝିଅ ଚେୟାର ଦୁଇଟା ଧରି ଆସୁଥିଲା। ଆସ୍ତେ ଆସ୍ତେ ଟିଭି ଷ୍ଟାଣ୍ଡଟା ଆମର ମଝି ଡାଇନିଂରେ ଅଛି, ତା ଦେହରେ ବାଜିଗଲା, ଟିଭିଟା ପୁରା ତଳେ ପଡ଼ିଗଲା, ପଡ଼ି ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା ତା ଉପର କଭରଟା। ଭିତରଟା ମେସିନ୍ଟା ଠିକ୍ ଠାକ୍ ଅଛି, ତାକୁ ଉଠେଇକି ବସା ବସି କରିକି ଲଗେଇଲା ଆଉ ଖାଲି ଝିଲ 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 ସାଁ ସାଁ ହେଲା। ଫେର 2 ଦିନ ଚାଲିଗଲା। ଟିଭି ମିସ୍ତ୍ରୀ ଫୋନ୍ କନୁ ତ ଭାଙ୍ଗି ଯାଇଛି, ହେଇପାରିବ କି? କହିଲେ ହଉ ମୁଁ ଯିମି, ଆଜିକାଲି ଆଜିକାଲି 2-3 ଦିନ କରିଦେଲେ। ତାପରେ ମୁଁ କହିଲି ହେ ପ୍ରଭୁ, କିଛି ନ ଦେଖିନେ ଟିକେ ତମ ଦର୍ଶନ କରୁଥୁନି, ଆଉ ସେଇଟା ବି ଭାଙ୍ଗିଗଲା, ଟିକେ ଦର୍ଶନ ପାଇମି ନାହିଁ କହିକି ସନ୍ଧ୍ୟାବେଳେ ବସିକି ଅଟା ଚକୁଡ଼ୁଛି, ଟିଭିଟା ଲଗେଇ ଦେଇଛି, ସେମିତି ଝିଲ ଝିଲ ହେଉଛି, ମୁଁ ଅଟା ଚକୁଡ଼ୁଛି, ମନରେ ଭାବୁଛି ମୁଁ ଟିକେ ଦର୍ଶନ କରିଥାନ୍ତି, ଦର୍ଶନ ପାଉନି, କେତେ ଦିନ ହେଲା ମୁଁ ଦର୍ଶନ ଟିକେ କରିପାରୁନି। ସାଙ୍ଗେ ସାଙ୍ଗେ ମହାପ୍ରଭୁ କାଳିଆ ମୁହଁ ଚାଲି ଆସିଲା ଟିଭିର।
ମୁଁ ସେଇଠି ଏତେ ଆନନ୍ଦ ହେଇଗନି, ଏତେ ଆନନ୍ଦ ହେଇଗନି, କହି ହେବନି ଆନନ୍ଦର। ପ୍ରଭୁ ତୁମ ଏତେ କରୁଣା। ସେ ଖଣ୍ଡିଆ ଟିଭିର ସେ ମୁହଁ ପୁରା କାଳିଆ ମୁହଁ କେତେ ସୁନ୍ଦର, ଯେମିତି ଆମର ପତିତ ପାବନ ଦେଖିବାକୁ ସେମିତି ପୁରା ଚାଲି ଆସିଲା ସେ ଟିଭି। ବହୁ ଆନନ୍ଦ। ତାପରେ ସେମିତି ସେମିତି ଦେଖୁଥାଏ। 15 ଦିନ ପରେ ଟିଭି ବାଲା ଆସିଲା, ତାକୁ ସଜାଡ଼ିଲା, ଆମେ ଦେଖୁଛୁ ସେଇଟା ସବୁଦିନେ।
ସୁନ୍ଦର ଅନୁଭୂତି ଟିକେ କହିଲେ। ଯେତେବେଳେ ଆନ୍ତରିକତା ରହିଥାଏ, ମନର ବ୍ୟାକୁଳତା ରହିଥାଏ, ପ୍ରଭୁ ଦେଖା ଦିଅନ୍ତି, ପ୍ରଭୁ ସୁଯୋଗ ଦିଅନ୍ତି, ପ୍ରଭୁ କରୁଣା କରନ୍ତି। ଏ କଥା ସମସ୍ତେ କୁହନ୍ତି, ଆପଣ ତାହା ହିଁ ଅନୁଭବ କରିଛନ୍ତି। ଟିଭି ଖରାପ ହେଇଗଲା, 4-5 ଦିନ କାଳ ଆପଣ ବିଲକୁଲ ଚାଲୁନାହିଁ, କିନ୍ତୁ ମନର ସେଇ ଯେଉଁ ଦୃଢ଼ତା ରହିଛି, ପ୍ରଭୁଙ୍କୁ ଡାକିଛନ୍ତି, କେମିତି ହେଲା ଇଏ ସମ୍ଭବ?
ପ୍ରଭୁ ସେ ତାଙ୍କ ଇଚ୍ଛା, ତାଙ୍କ ଲୀଳା, ଆମେ ଆଉ କହିପାରିବା କି? ମୁଁ ସବୁବେଳେ ଭାବିନି ଟିକେ ଦର୍ଶନ କରୁଥିନି, ଦର୍ଶନ ପାଉନି, ଏତେ କରୁଣା ତମର ଟିକେ କଲନି, କେମିତି ମୁଁ କ'ଣ କରିମି? ଏখাନ ତ ଟିଭି କିଣି ପାରିମି ନାହିଁ, ଆଉ ଦର୍ଶନ ଟିକେ ପାଇମି ନାହିଁ ନା। ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ସେ କାଳିଆ ମୁହଁ ପୁରା ପଳେଇ ଆସିଲା।
ପ୍ରକୃତରେ ଏ ଘଟଣା ପରଠାରୁ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତିକି ବିଶ୍ୱାସ ଥିଲା ତାର
ଏଇ 24ର ସ୍ୱାମୀଙ୍କର ଡ୍ୟୁଟି ବନ୍ଦ ଥିଲା। ମୁଁ କହିଲି ଚାଲ ଆମେ ଦର୍ଶନ କରିକି ଆସିବା, ଆଉ ଛୁଆ ନ ଯାଆନ୍ତୁ, ପୁଅ ତ ଚେନ୍ନାଇରେ, ଆମେ ଯିବା। କହିଲେ ଆମେ ରୁମ୍ ପାଇବା ନାହିଁ, କ'ଣ କରିବା, ଆମେ 2 ଜଣ ପାରିବା ନା। ମୁଁ କହିଲି କିଛି ନହେଲେ ବଡ଼ ଦାଣ୍ଡରେ ଗଡ଼ିଯିବା, ଟିକେ ରହିଯିବା ରାତିଟା। କାଳିଆର ଏତେ କରୁଣା, ଏତେ କରୁଣା। ସେ ଶେରଗଡ଼ ପାଖରେ ଆମେ ଅଧା ବାଟରେ ହେଇଛୁ, ସ୍ତ୍ରୀ ଲୋକ ଉଠିଲେ 15 ଜଣ, ତାଙ୍କର 16 ନା 17 ଗ୍ରୁପ ଆସିଥିବା କଥା, ତାଙ୍କର 2 ଜଣ ଆସିନାହାନ୍ତି। ସେଠି ସେମାନେ କଥା ହେଉଥିଲେ, ତାଙ୍କ ରୁମ୍ ନେଇଛନ୍ତି ସେତିକି ଜଣ ପାଇଁ। ମୁଁ କହିନି ଆଉ ଶୁଣିନି ଯେମିତି, ମୁଁ କହିନି ଆଉ ଆମେ 2 ଜଣ ତମ କତିରେ ଗୋଟେ ରାତି ରହିପାରିବୁ? କହିଲେ ହଁ, ଆମର 2 ଜଣ ଆସିନାହାନ୍ତି, ମ୍ୟାନେଜ୍ ହେଇଯିବ। 200 ଟଙ୍କା ଲେଖା ଦେନୁ, 2 ରାତି ରହିନୁ, ଆରାମରୁ ଗନୁ। ପ୍ରଭୁ ତାଙ୍କ ମହିମା ଏମିତି କହିହବନି।
ପ୍ରକୃତରେ ପ୍ରଭୁଙ୍କର ମହିମା କେବେ ବି କହିପାରିବେନି, କେହି କହିନାହାନ୍ତି। ଏଭଳି ଭାବରେ ସିଏ ତାଙ୍କର ଅନୁଭବ ଦେଇଥିବେ ଭକ୍ତଙ୍କୁ, ଭକ୍ତ କେବଳ ଆଖିରେ କାନ୍ଦୁଥିବ, ତାଙ୍କ କଥା ମନରେ ଚିନ୍ତା କରୁଥିବ। ଆଉ ଗୋଟେ କ'ଣ କହୁଥିଲେ?
ବର୍ତ୍ତମାନ ଏବେ ବି ମୁଁ କହିନି 7ଟା ହେଇଗଲାଣି, 8ଟା ସୁଦ୍ଧା ତ ରୁମ୍ ଛାଡ଼ିବା, ଆଉ ଦର୍ଶନ ପାଇବା ନା ଯିବା ନା ଏକାଥର ପ୍ୟାକିଂ କରିକି ପଳେଇବା। ଆଉ ତେଣୁ ଝିଅ ପୁଅ ଗାଧଉଥାନ୍ତି, ଚାଲ ଆମେ ଯିବା ଟିକେ ଦେଖିବା, ନହେଲେ ସାମ୍ନାରୁ ଦର୍ଶନ କରିଦେଇକି ପଳେଇ ଆସିବା। ପ୍ରଭୁଙ୍କର କରୁଣା, ପୁରା ପାଖରେ ଦର୍ଶନ କରିକି ଏବେ ବି ଆସିନି, ସେତିକି ମୋର ବଡ଼ ଅନୁଭୂତି।
ଏମିତି ପ୍ରଭୁଙ୍କୁ ଆପଣ ମନ ଭିତରେ ଖୋଜୁଥାନ୍ତୁ, ପ୍ରଭୁ ମଧ୍ୟ ଏମିତି ଦର୍ଶନ ଆପଣଙ୍କୁ ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ଘରେ ଏମିତି ଦେଖିବା ପାଇଁ ବ୍ୟାକୁଳତା ଆସେ?
ବ୍ୟାକୁଳ, ବହୁତ ବ୍ୟାକୁଳ। ଉଠିକି ଲଗେଇ ଦେଇକି ମୋ ରୋଷେଇ ବାସ କାମ କରୁଥିମି, କାନରେ ଶୁଣୁଥିମି। ଛୁଆମାନେ କହୁଥିବେ ତୋର ଟିଭିଟା କ'ଣ ବନ୍ଦ ହବ ନା? ମୁଁ କହିଲି କାହିଁକି ବନ୍ଦ ହବ, ମୋର ତ କାନରେ ବାଜୁଛି, ଆଖିରେ ନ ଦେଖିନେ କାନରେ ତ ବାଜୁଛି ଟିକେ। ଯେତିକି ସମୟ ମୋର ସେତିକି ମୋର ତାଙ୍କରି ନାମ ଶୁଣି ଶୁଣି ମୋ ଦିନଟା ଯାଉ। ହେ ମହାବାହୁ, ମୁଁ ଆଉ କିଛି ମାଗୁନି ତତେ, ତୋ ପାଦ ଶରଣ, ତୋ
ଏ ଯୋଉ ଶରଣାପନ୍ନ ଭାବରେ କହୁଛନ୍ତି ପ୍ରଭୁ ତୁମ ନାମ ଧରି ମୋର ଜୀବ ଯାଉ ବା ଏ ଜୀବନ ସରିଯାଉ, ନାମ କରନ୍ତି?
ଯେତିକି ପାରେ ମତେ ଯେତିକି ବି ଆସୁଛି, ବେଶୀ ମନ୍ତ୍ର ଯନ୍ତ୍ର ଜଣା ନାହିଁ, ଖାଲି ମହାବାହୁ ନାମ ଧରି ଧରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୌଣସି ପ୍ରଭୁଙ୍କ ପାଖରେ ମନ୍ତ୍ର ଆବଶ୍ୟକତା ନାହିଁ। ସେ ମନ୍ତ୍ରର ଠାକୁର, ସେ ଯନ୍ତ୍ରର ଠାକୁର, ସେ ତନ୍ତ୍ରର ଠାକୁର ହେଲେ ମଧ୍ୟ ମନ୍ତ୍ର କୁହନ୍ତୁ, ଶ୍ଲୋକ କୁହନ୍ତୁ, ସ୍ତୁତି କୁହନ୍ତୁ, କିଛି ନ କହିଲେ କେବଳ ଜଗନ୍ନାଥ ନାଁ କହିଲେ ବି ସେ
ସନ୍ଧ୍ୟାବେଳେ ଧରୁ ଆମେ ସ୍ୱାମୀ ସ୍ତ୍ରୀ ଟିକେ ହରିନାମ ଜପ କରୁ, ସନ୍ଧ୍ୟାବେଳେ ହରିନାମ ଟିକେ ଆଉ ଗୋବିନ୍ଦକୁ ଟିକେ ଡାକୁ, ଏମିତି ଚାଲିଛି ଦିନ। ଆଉ
ହଉ, ଦିନ ସେମିତି ଚାଲୁ। ଆପଣ ଯେମିତି ଦିନ କାଟୁଛନ୍ତି ସେଇ ଦିନ କାଟିବା ସେମିତି ମାର୍ଗ ହିଁ ଭଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ନାମ, ଗୋବିନ୍ଦଙ୍କ ନାମ ନ ଧରିଲେ ଏ ଭବସାଗରରୁ କ'ଣ ପାରି ହେବା? ଏ ଭବସାଗରରୁ ପାରି ହେବା ପାଇଁ ନିଶ୍ଚିତ ଭାବରେ ଗୋବିନ୍ଦ ତୁମରି ନାମ ହିଁ ତୁଣ୍ଡରେ ଥାଉ, ତୁମରି ଭାବନା ମୋ ଚିନ୍ତାରେ ଥାଉ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା କାନୁନଗୋ, ମୟୂରଭଞ୍ଜ, ସାନଖୁଣ୍ଟା।
ମୟୂରଭଞ୍ଜ ନାଇଁ, ଏତେ ଦୂରରୁ ଆସିଛନ୍ତି ଆଉ ବାରିପଦା ମୟୂରଭଞ୍ଜ। ଅନୁଭୂତି କ'ଣ ପାଇଲେ, କିଭଳି ଭାବରେ ପ୍ରଭୁଙ୍କୁ ନିଜର କଲେ?
ଜୟ ଜଗନ୍ନାଥଙ୍କ ବିଷୟରେ କିଛି ଏଇ ଯେଉଁ ଟିଭିରେ ଆସେ କିଛି ଜାଣିନଥିଲି। ସବୁବେଳେ ପୁଅ କହିମି ଆର ଜଣେ ଜଗନ୍ନାଥଙ୍କ ଟିଭି ଟିକେ ଲଗେଇ ଦଉନୁ, ଲଗେଇ ଦଉନୁ, କହ ସବୁ ଦେଖୁଛୁ ଗୋଟେ ଆଉ ଗୋଟେ ଦେଖେନା, ସେତିକି ଥାଉ। ପ୍ରଭୁ ଏମିତି କଲେ ମୁଁ ଏତେ ବସିଛି ଭଲ ବସିଛି ଦେଇକି ମୋ ପୁଅ ଆସିକି କହୁଛି ମମି ଆଉ ଜଗନ୍ନାଥଙ୍କୁ ତ ଏଇଠି କ'ଣ ଏଇଠି ଜୁହାର ହବୁ। ମୁଁ କ'ଣ ହେଲା ରେ?
ନା ଜଗନ୍ନାଥ ତ ଟିଭିରେ ଆସିଲେଣି। ମୁଁ ହଁ ନା, ହଉ ହଉ, ଦେନା ଦେନା। ସେଦିନ କାର୍ତ୍ତିକ ମାସ ହେଇଥାଏ, ସବୁବେଳେ କାର୍ତ୍ତିକ ଜିନିଷ ଗୁଡ଼ାକୁ ଶୁଣେ ଭଲ ମନ୍ଦେ। ହଠାତ୍ କିଣି ମୁଁ ବସିକି ସବୁ ଅନୁଭୂତି ଶୁଣୁଛି ପ୍ରଭୁଙ୍କ ପାଖରୁ। ସେଇଠି କିଛି ଦିନ 12ଟା 1 ଖଣ୍ଡ ବେଳେ ଝୁଣା ଆଉ ଧୂପର ବାସନା ଆସିଲା। ମୁଁ ଯାହାକୁ କହିନି, ମୁଁ ଝିଲି, ଏ କେଉଁଠି ଏତେ ବଡ଼ ଝୁଣା ବାସନା? ପ୍ରଭୁ ଆସିଛନ୍ତି, ମୁଁ ଜାଣିଛି ପ୍ରଭୁ ଆସିଛନ୍ତି। ନେଇକି ସେ ହେଉଛି ମୋତେ ଧରି କହିଲେ ହଁ। ନେଇକି ଭାଗବତ ବହି ସନ୍ଧ୍ୟାବେଳେ ପଢ଼ୁଥାଏ, କେହି ନଥାନ୍ତି ଘର, ମୋ ପଛ ଆଡ଼େ ଜଣେ କିଏ ଛିଡ଼ା ହେଲା ରକମ ଜଣାପଡ଼ୁଛି। ମାନେ କିଏ କିଏ ଆସିଛ କିଏ ଏମିତି କହି ବୁଲି ପଡ଼ିଲାକୁ ମୋତେ ଖାଲି ଦେହଟା କୁଆଡ଼େ ଫୁଲ ଫୁଲା ରକମ। ସେଇଠୁ ମୁଁ ଜାଣିନି ପ୍ରଭୁ ମୋ ପାଖରେ ଅଛନ୍ତି ବୋଲିକି। ମୋତେ ସିନା ଦେଖା ଦିଅନ୍ତିନି, ଲୁଚି ଲୁଚିକି ମୋତେ ପ୍ରଭୁ ଦେଖା ଦେଉଛନ୍ତି। ମୁଁ ହଉ ତାହେଲେ ହଉ ଏମିତି କହି କହି ସେ ଝିଅର ବାହାଘର ଜମା ଜୁଟୁନି, ଆସୁଛି ଏମିତି ହେଉଛି। ଦେଇକି ସେ ଟିଭିରେ ଦେଖିଲି ଯେତେବେଳେ ପ୍ରଣାମୀ ପଇସା ଭଗବାନଙ୍କ ପାଖରେ ରଖିକି ମାନସିକ କରୁଛନ୍ତି ଯେ ନେତ ବାନ୍ଧିବା ପାଇଁ, ମୁଁ ସେଇଠି ସୁଦଶା ବ୍ରତ ଦିନ ପ୍ରଣାମୀ ପଇସା ରଖିନି, ପ୍ରଭୁ ଝିଅର ଯଦି ବାହାଘର ଠିକ୍ ହେଇଯାଏ ନେତ ହେଉଛି ବାନ୍ଧିତେ ଯିମି। ମୁଁ କହି ତାପରେ ଶୁଣିନି, ତା ପୂର୍ବରୁ ମୋ ମନରୁ ଆସିଲା ସେଇ ପଇସାର ନେତ ତା ପୂର୍ବରୁ ଯାହା ହେଉଛି ନେତ ବାନ୍ଧିକି ଆସିବୁ। ହଠାତ୍ କଣ ଆମ ସେ ଦିଅରଙ୍କର କମ୍ପାନୀ ଡାକିଲା ଯେ ଯିବା ପାଇଁ, ମାନେ ଜଣକୁ ଡାକୁଛନ୍ତି ମହାପ୍ରଭୁ, ମୋତେ ଡାକୁନାହାନ୍ତି ନା? ଏହା କହିକି ଠାକୁର ଘର ବସିକି ଆଳତି କରୁଛି। ଆଳତି କରିସାରିଲା ପରେ ସାଙ୍ଗେ ସାଙ୍ଗେ ମୋ ଦିଅର ସେ କହୁଛନ୍ତି, ଭାଉଜ ଆଉ ତମର ଜଗନ୍ନାଥ ପୁରୀ ଯିବ, ଆଉ ତମର ଡାକରା ଆସିଲାଣି, ତୁମେ ଯାଅ। ମୁଁ କହିଲି ହଉ, କାହିଁ ମିଛ କହୁଛ? ମୁଁ ତାହେଲେ ହଁ ନା ନା ମିଛ କହୁନି, ତୁମେ ବାହାର ଚଞ୍ଚଳ। ମୋ ମନରେ ସେଇଠୁ ଠାକୁର ପୂଜା କରୁ କରୁ ଚନ୍ଦନ ଦେଉଥିଲି, ମୁଁ ଅତି ଖୁସିରେ ଯାଇକି ନାଚିଗନି ପୁରା ଘରେ ଭିତରେ ନାଚି ଯାଇକି କାଳିଆ ପାଖକୁ ଯିମି, କାଳିଆ ପାଖକୁ ଯିମି ଆ କହିକି କଲାକୁ ସତକୁ ସତ ପ୍ରଭୁ ହେଉଛି ଡାକିଲେ। ତା ଦିନ 6ଟା ପରେ ସନ୍ଧ୍ୟା 6ଟାର 4ଟା ବସ୍ ଚେଞ୍ଜ କରିକି ଆସିକି ପହଞ୍ଚିକି ପ୍ରଣାମୀ ପଇସାର ନେତ ବାନ୍ଧି ପ୍ରଭୁଙ୍କୁ ସାମ୍ନାରେ ପୁରା ଦର୍ଶନ କଲି। ଆଉ ପ୍ରଭୁଙ୍କ ପାଖରେ ମାନସିକ କଲି ଯେ ପ୍ରଭୁ ଝିଅର ବାହାଘର ଠିକ୍ ହେଲେ 22 ପାହାଚ ରଖି ତମରି ପାଦ ପଦ୍ମର ମୁଁ ତମକୁ ତାକୁ ଶରଣାପନ୍ନ ନେବି। ଏତିକି କହିକି ପ୍ରଭୁଙ୍କୁ ଯାଇ।
ଯେତେବେଳେ କହିଲେଣି ଶରଣାପନ୍ନ ବା ସମର୍ପଣ ଆପଣ କଥା କହୁଛନ୍ତି, ପ୍ରଣାମ ପ୍ରଣାମୀ କଥା କହୁଛନ୍ତି, ଆପଣ ସେବେଠୁ କ'ଣ ଯେବେ ଆସୁଛନ୍ତି ପ୍ରଣାମୀ?
ନା, ଏଇ ଟିଭିରେ ଯେତେବେଳେ ଶୁଣିନି ସେତେବେଳେ ପାଖରୁ ମୁଁ ପ୍ରଣାମୀ ଦେଲି।
ଏବେ କରୁଛନ୍ତି ତ?
ହଁ ହଁ।
ସେଇଟା ହିଁ କରିବା ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜଗନ୍ନାଥଙ୍କ ଟିଭି ଖୋଲିଦେମି, 4ଟା ବାଜିଲା କ୍ଷଣି ଖୋଲିଦେମି, ସକାଳୁ 4ଟା ବାଜିଲେ ଖୋଲିବି, ସକାଳେ ରାତି 4 ହେନେ ଖୋଜିମି, ସନ୍ଧ୍ୟା 4ଟା ବା 4ଟା ବେଳେ ହେନେ ଖୋଲିଦେମି। କାମ କରୁଥିବି, କାନର ବାଜୁଥିବ, ଆଳତି ହେଇଗଲା, ଆଳତି ହେଇଗଲା, ଦୌଡ଼ିକି ଆସିକି ସାଙ୍ଗେ ସାଙ୍ଗେ ତାଙ୍କ ଆଳତି, ହନୁମାନଙ୍କ ଆଳତି, କାକୁଡ଼ି ଭାଇଙ୍କ ଆଳତି, ଜଗନ୍ନାଥଙ୍କ ଆଳତି ବସିକି ଦେଖିମି, ଅନୁଭୂତି ଦେଖିମି, ତାପରେ ଯିମି ଅଟା ଚକଟିଥାଏ।
ହଉ, ସେମିତି ପ୍ରଭୁଙ୍କ ସହିତ ସୁସମ୍ପର୍କ, ପ୍ରଭୁଙ୍କ ସହିତ ନିବିଡ଼ତା ଭକ୍ତିର ସମ୍ପର୍କ ରହୁ। ଧନ୍ୟବାଦ ଦେବି। ପ୍ରକୃତରେ ନିଶ୍ଚିତ ଭାବରେ ଯେତେବେଳେ ଭକ୍ତଙ୍କ କଥା ଆମେ କହୁଛେ, ଭକ୍ତ ଯେତେବେଳେ ଅନୁଭୂତିର କଥା ପ୍ରକାଶ କରୁଛନ୍ତି, କହୁ କହୁ ଗୋଟିଏ ଭକ୍ତ କହିଲେ କ'ଣ ନା, ବାସ୍ତବରେ ପ୍ରଭୁଙ୍କୁ ନିତ୍ୟ ଆମେ ପ୍ରଣାମ କରିବା, ପ୍ରଭୁଙ୍କୁ ନିତ୍ୟ ଆମେ ଚିନ୍ତନ କରିବା, ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା, ପ୍ରଭୁଙ୍କୁ ସ୍ମରଣ କରିବା ଏବଂ ସବୁଠୁ ବଡ଼ କଥା ପ୍ରତ୍ୟେକ ଦିନ ପ୍ରଣାମ କରିବା ଏବଂ ପ୍ରଣାମୀ ରଖିବା। ଯେବେ ବି ପୁରୀ ଆସୁଛନ୍ତି, ପ୍ରଣାମୀ ଅର୍ଥ ଯେତେବେଳେ ପ୍ରଣାମ କରିବେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନାଁରେ ମୁଣ୍ଡରେ ଲଗେଇ ଯେତିକି ଆପଣଙ୍କ ସକ୍ଷମ ହେଉଛି ସେଇ ସକ୍ଷମ ଅର୍ଥରାଶିକୁ ନେଇକି ଆପଣଙ୍କର ଠାକୁର ଘରେ ରଖିଥିବେ। ଯେବେ ବି ପୁରୀ ମହାପ୍ରଭୁ ସୁଯୋଗ ଦେବେ, ସେଇ ଅର୍ଥରାଶି ପ୍ରଣାମୀ ରାଶିକୁ ଆଣି ଜଗନ୍ନାଥଙ୍କର ହୁଣ୍ଡିରେ ଆପଣ ପ୍ରଣାମୀ ଦାନ କରିକି ପ୍ରଣାମ କରିବେ ମହାପ୍ରଭୁଙ୍କୁ। ଦେଖନ୍ତୁ, ଯେମିତି ଭକ୍ତ କହିଲେ ମୁଁ ପ୍ରତିଦିନ, ମୁଁ ଜାଣିନଥିଲି, କାରଣ ଜୟ ଜଗନ୍ନାଥ ଟିଭିରେ ମୁଁ ଶୁଣିଥିଲି, ଶୁଣିବା କ୍ଷଣି ତାକୁ କାର୍ଯ୍ୟରେ ପରିଣତ କରନ୍ତି। ସେଇଥିପାଇଁ କୁହାଯାଏ କିଛି ଭଲ କଥା ଶୁଣିଲେ ତାକୁ କାର୍ଯ୍ୟରେ ବ୍ୟବହାର କରିବା କଥା। ଶୁଣିକି ରଖିଦେଲେ ଫଳପ୍ରଦ ହୁଏ ନାହିଁ। ଯାହା ଭଲ କଥା ଶୁଣିବା ତାକୁ ନିଜେ ହିଁ ବ୍ୟବହାର କରିବା, କାର୍ଯ୍ୟକାରୀ କରିବା, ତାହେଲେ ଈଶ୍ୱରଙ୍କର ଭଗବାନଙ୍କର କୃପା ନିଶ୍ଚିତ ମିଳିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଲା ଅଜୟ କୁମାର ରଣା, ଘର ବାଙ୍କି ଚର୍ଚ୍ଚିକା, ମାଆଙ୍କ ସେବକ।
ମାଙ୍କର ସେବକ ନା?
ଆଜ୍ଞା।
ସେବକଙ୍କର ପରିଚୟ ଦେଇ ସାରିଲେଣି, ଆଉ କ'ଣ? ମା କୃପା ନିଶ୍ଚିତ କରିଛନ୍ତି। ମା କୃପା କଲେ ପ୍ରଭୁଙ୍କର ଦର୍ଶନ ଭଲ ହେଇଥାଏ।
ଆଜ୍ଞା, ବହୁତ ଭଲ ହେଇଛି। ମାଆଙ୍କ ପାଇଁ ପ୍ରସାଦ ବି ହାତରେ ଧରିଛି ନେଇକି ଯିବା ପାଇଁ। ଏଇ ପ୍ରସାଦର ମହତ୍ଵ, ଯେତେବେଳେ ଜଗନ୍ନାଥଙ୍କ ଠାରୁ ପ୍ରସାଦ ଯାଏ, ମାଆଙ୍କ ପହଡ଼ ବନ୍ଦ ହେଲେ ବି ସାଙ୍ଗେ ସାଙ୍ଗେ ଜଗନ୍ନାଥ ପ୍ରସାଦ ଗଲା ପରେ ମନ୍ଦିର ଖୋଲା ହେଇଯାଏ।
ହଉ, ସେ ତ ପ୍ରତ୍ୟେକ ଶକ୍ତିପୀଠରେ ମା ଚାହିଁ ରହିଥାନ୍ତେ ମହାପ୍ରଭୁଙ୍କର ଲଡ଼ୁ ମହାପ୍ରସାଦ ହଉ ବା ସରପଳି ହଉ। ଯିବା ଏଥର ଅନୁଭୂତିକି। ଆପଣ ଯେଉଁ ଅନୁଭବରେ ରହିଛନ୍ତି, ଅନୁଭବକୁ ପାଇଛନ୍ତି, ସେ ଅନୁଭବଟି ଆଜି ଭକ୍ତଙ୍କୁ କହିଲେ ଆହୁରି ଭକ୍ତଙ୍କର ଭକ୍ତି ବିଶ୍ୱାସ ବଢ଼ିବ। କ'ଣ ଆପଣଙ୍କ କ୍ଷେତ୍ରରେ କ'ଣ ଘଟଣାଟି ଘଟିଛି?
ଆଜ୍ଞା, ପ୍ରଥମ କଥା ମୁଁ ଡିଫେନ୍ସ ଆର୍ମିରେ ଅଛି, ଯିଏକି ମୁଁ ସବୁ ବର୍ଷ ଜନ୍ମ ଆଜିକି ମୋତେ 37 ବର୍ଷ ହେଲାଣି। ବାପା ଯେତେବେଳେ ଆମର ଏଇଠିକି ବେପାର କରିବାକୁ ଆସନ୍ତି, ସେତେବେଳେ ମୋ ମାଆ କହନ୍ତି ମୁଁ ଆସେ, ସେତେବେଳେ ମାଆଙ୍କ ସାଙ୍ଗରେ ଆସନ୍ତି ଏଠିକି ବେପାର କରିବାକୁ।
ବେପାର ନେଇକି ଆଜି 37 ବର୍ଷ ହେଲାଣି। ପ୍ରତି ବର୍ଷ କି ଜଗନ୍ନାଥଙ୍କ କୃପା ରହିଛି ମୋର ଦର୍ଶନ କରେ। ଏବେ ବି ମୋ ଫ୍ୟାମିଲି ସାଙ୍ଗରେ ଆସିଛି। ପ୍ରଥମ ଥର ଆସିଛି, ମା ଏକା ଆସିଥିଲେ, ତାଙ୍କୁ ଦର୍ଶନ ଏବେ 3 ଦିନ କଣ୍ଟିନ୍ୟୁ ମୁଁ ଦର୍ଶନ କରୁଛି। ଆଉ ଯେତେବେଳେ ଦର୍ଶନ କରିକି ମୁଁ ଯାଇକି ଡ୍ୟୁଟିରେ ଜଏନ୍ କରେ, ସଦାବେଳେ ମୋର ଚିନ୍ତାଧାରା ରୁହେ କି ଯାଇକି ନେକ୍ସଟ ଟାଇମ୍ ପ୍ରଭୁଙ୍କ ଦର୍ଶନ ମୁଁ କେବେ କରିବି, ଆଉ ଏଇ ଦୁର୍ଲଭ ଦର୍ଶନ ମୋତେ କେବେ ମିଳିବ। ସେଇଟା ସଦାସର୍ବଦା ମୁଁ ଚାହେଁ କି ପ୍ରଭୁଙ୍କର କୃପା ମୋ ଉପରେ ଅଛି, ପରିବାରଙ୍କ ଉପରେ ଅଛି। ଯେଉଁ ପର୍ଯ୍ୟନ୍ତ ଶରୀରରେ ଜୀବନ ଥିବ ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ କରୁଥିବି। ଆଉ 2-3 ବର୍ଷ ରହିଲା ସର୍ଭିସ୍, ଯେମିତି ଶେଷ ହେଇଯାଉ, ପ୍ରଭୁ କରନ୍ତୁ ଭଲରେ ସରିଲା ପରେ।
ଯେତେବେଳେ ଆପଣ କହିଲେଣି ଜୀବନ ଶରୀର ଭିତରେ ଜୀବନ ଥିଲା ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେବେ, ଦୃଢ଼ତା ସଂକଳ୍ପ ମନରେ ନେଇଛନ୍ତି, ମନର ସଂକଳ୍ପତା ବା ମନର ଦୃଢ଼ତା ହିଁ ସଫଳତା। କିନ୍ତୁ ଆପଣ ଦର୍ଶନ ଭାବରେ କହୁଛନ୍ତି ଅନୁଭବ, ଏଠୁ ଦର୍ଶନ କରିକି ଯାଆନ୍ତି, ପୁଣି ଥରେ ଚିନ୍ତା ରଖନ୍ତି ଆଉ କେବେ ମହାପ୍ରଭୁଙ୍କର ଦର୍ଶନ କରିବି। ଦର୍ଶନର ବ୍ୟାକୁଳତା ଆପଣଙ୍କର ଅଛି, ଠିକ୍ ଅଛି। କିନ୍ତୁ ଯେଉଁ କର୍ମକ୍ଷେତ୍ର, ଯେଉଁ ଡିଫେନ୍ସ ଲାଇନ୍ରେ ଆପଣ ଅଛନ୍ତି, କର୍ମକ୍ଷେତ୍ରରୁ ଗୋଟେ ଅନୁଭବ ଅନୁଭୂତି ପାଇଥିବେ, ଜଗନ୍ନାଥ କି ମା ଚର୍ଚ୍ଚିକା ହିଁ ଆପଣଙ୍କୁ ଉଦ୍ଧାର କରିଛନ୍ତି ବା ସାହାଯ୍ୟ କୃପା କରିଛନ୍ତି।
ଆଜ୍ଞା, ମୁଁ ସଦାବେଳେ ଯେତେବେଳେ ଡ୍ୟୁଟିରେ ଜଏନ୍ କରେ, ମୁଁ ସଦାବେଳେ ଚିନ୍ତାଧାରା କି ନେକ୍ସଟ ଟାଇମ୍ ଦର୍ଶନ। କିନ୍ତୁ ବର୍ତ୍ତମାନ ଏଇ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଭଗବାନ ଏମିତି କୃପା କରନ୍ତୁ, ଦୟା କରନ୍ତୁ ସବୁ ବର୍ଷ ତାଙ୍କ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ସେଠି ଥିଲାବେଳେ ଭଗବାନଙ୍କର ପତାକା ଲାଗିଠୁ ନେଇକି ଆଉ ପତିତପାବନ ଆଳତି ମୁଁ ସବୁବେଳେ ଦେଖେ।
ହଉ, ଧନ୍ୟବାଦ ଦେବା। ଭଲ ଅନୁଭୂତିଟି ଆଶା ରଖିଥିଲେ ଭକ୍ତ ଆପଣଙ୍କ ଠାରୁ, ତେଣୁ ଆଶାନୁରୂପକ ଅନୁଭୂତି ଆପଣ କହିଲେ। ଧନ୍ୟବାଦ, ତଥାପି ଧନ୍ୟବାଦ। ଆସିବେ ଆଉ ଯେବେ ଅନୁଭୂତିରେ ନେଇକି।
ନିଶ୍ଚିନ୍ତ।
ହଁ ହଁ, ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କହିଲେ ମା,
ମିତାଞ୍ଜଳି ଦାସ।
ଘର?
ପାଣିକୋଇଲି ସୋତି, ପାଣିକୋଇଲି ସୋତି।
ହଉ, କୁହନ୍ତୁ ଆପଣ କେମିତି କ'ଣ ହେଲା ଆପଣଙ୍କର ସେଥି ପ୍ରତି, ଜଗନ୍ନାଥଙ୍କ ପ୍ରତି ଏ ବିଶ୍ୱାସ ଆସିଲା କାହିଁକି?
ଜଗନ୍ନାଥ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜ୍ଞା, କ'ଣ କହିମି, 4 ବର୍ଷ ତଳର କଥା କହୁଛି ମୁଁ। ବଡ଼, ବହୁତ ବଡ଼ ଅନୁଭୂତି। ବିପଦ ଆସିଥିଲା, ମହା ବଡ଼ ବିପଦ। ସ୍ୱାମୀଙ୍କର ସେଦିନ ସ୍ନାନ ପୂର୍ଣ୍ଣିମା ହେଇଥାଏ। ଆମ ଘର ମନ୍ଦିର ଆମର, ସେ ସ୍ନାନ ମଣ୍ଡପକୁ ଜଗନ୍ନାଥ ବାହାରନ୍ତି ସ୍ନାନ କରିବା ପାଇଁ। ସେଦିନ ସବୁ ଫୁଲ ଫୁଲ ଗୁନ୍ଥି ସବୁ ରେଡ଼ି କରି ଲୁଗାପଟା ଲୋକ ସବୁ କୀର୍ତ୍ତନ ଆରମ୍ଭ ହେଇଗଲାଣି। ତାପରେ ସବୁ କହିଲେ, କାହିଁ ପରିସ୍ରା ମାରିଲାଣି? ପରିସ୍ରା କରି ଗଲାକୁ ବ୍ଲଡ଼ ପରୀକ୍ଷା ହେଲା। ତାପରେ ଫେର ଦ୍ୱିତୀୟ ଥର ଗଲେ, ଫେର ବ୍ଲଡ଼ ପରୀକ୍ଷା ହେଲା। ଆଉ ଥରେ ପୁଅକୁ ଡାକିଲେ, ପୁଅ ସେ ଜରି ଉପରେ ପରିସ୍ରା କଲେ ବ୍ଲଡ଼ ସେମିତି ଅଳିତା ଭଳିଆ ସେଠି। ତାପରେ ପୁଅ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ, ଆମ ପାଣିକୋଇଲି ମେଡ଼ିକାଲ। ଡାକ୍ତରମାନେ କହିଲେ, ତା ଆଗ ଦିନ ଭ୍ୟାକ୍ସିନ୍ ନେଇଥିଲେ, ଯେଉଁ କରୋନା ଭ୍ୟାକ୍ସିନ୍, ବୋଧେ ସେଇଥିପାଇଁ ରକ୍ତ ବାହାରିଲା କି ଅନୁମାନ କରି କହିଲୁ, ଭାବିଲୁ। ଡାକ୍ତର ନର୍ସ କହିଲେ, ନା ନା, ଆମେ ତ ହଜାର ହଜାର ଲୋକଙ୍କୁ ଦେଇଛୁ, କାହାର ତ କେମିତି ଏମିତି ବ୍ଲଡ଼ ପରୀକ୍ଷା ପରିସ୍ରା ହେଉନି, ଆପଣଙ୍କର କାହିଁକି ହେଲା? ସେଠୁ ତାପରେ ଫେର ଜୋଇଁକି ଡାକିଲେ, ଜୋଇଁ ତାର ସମ୍ ହସ୍ପିଟାଲ ନେଇଗଲେ, ତାଙ୍କ କାରରେ ନେଇଗଲେ। ସେଇଠି ରହିଲେ 15 ଦିନ। ତାପରେ ଚେକିଂ ସବୁ ହେଇସାରିଲା ପରେ ସେ କହିଲେ ପରିସ୍ରା ଅପରେସନ୍ ହେବ। ଅପରେସନ୍ ବୁଥକୁ ଗଲେ, ଯେଉଁଦିନ ଅପରେସନ୍ ଯେଉଁଦିନ ହେବ ସେଦିନ କ'ଣ ହେଲା ନା, ଅପରେସନ୍ ହେଇସାରିଲା ପରେ ଡାକ୍ତର କହିଲେ ପରିସ୍ରା ନଳୀରେ ଗୋଟେ କ'ଣ ଗୋଟେ ହେଇଯାଇଛି ମାଂସ ପିଣ୍ଡୁଳା, ସେଇଟା ଫାଟି ଯାଇକି ବ୍ଲଡ଼ ବାହାରୁଛି। ସେଠୁ ତାପରେ ସେ ସେଇଦିନ ହେଲା। ତା ସେମିତି ଜଗନ୍ନାଥକୁ ଡାକୁଥାଏ, ପ୍ରଭୁ କ'ଣ ହେବ, ଘରେ କେହି ନାହିଁ, ମୁଁ ଏକା, ମୋ ବଡ଼ ଝିଅ ଆଣି ଆମେ ରହିଥିଲୁ, ବଡ଼ ଝିଅକୁ ଶାଶୁଘରୁ ଆଣିକି। ତାପରେ ସବୁ ବାପ ପୁଅ ପଳେଇଲେ। 15 ଦିନ ଯେଉଁଦିନ ଅପରେସନ୍ ହେବ, ଯେଉଁଦିନ ଅପରେସନ୍ ଥିଏଟରକୁ ଯାଇଥିଲେ, ସେଇ ଦୀପଟେ ଲଗେଇକି ମୁଁ ଜଗନ୍ନାଥଙ୍କ, ଆମ ଜଗନ୍ନାଥଙ୍କ ପାଖରେ ବସିଥାଏ। 6:30 ବାଜିଲା, ସେଠୁ ବାହାରିଲେ। ମୁଁ ଡାକିଥାଏ, ପ୍ରଭୁ ତୁମେ ଯାହା କରିବ ତୁମେ ତୁମ ଇଚ୍ଛା, ଆଉ ସେ ତ ସବୁଦିନ ତୁମକୁ ପୂଜା କରନ୍ତି, ଯେ ତାଙ୍କର କିଛି କେଉଁଠି ତ୍ରୁଟି ରହିଯାଇଥିବ ପୂଜାରେ, ଯାହା ଦଣ୍ଡ ଦେବା କଥା ଆପଣ ଦେବେ। ଆଉ ଏଇଆ କହିକି ଜଗନ୍ନାଥଙ୍କୁ ଡାକି ଦୀପ ସେମିତି ଖାଇନଥାଏ, ସେମିତି ଉପାସରେ ସକାଳୁ ସେମିତି ଦୀପ ବସେଇକି ବସିଥାଏ ମନ୍ଦିରରେ। ସରିଲା, ତାପରେ ଆଇଲି। ତାପରେ ଏବେ ଟିକେ ଭଲ, ସବୁ ଭଲ। ତାପରେ ଏବେ ତ କ'ଣ ପାଟିରେ ଘା ବାହାରିଛି, କ'ଣ କିଛି ଖାଇପାରୁନାହାନ୍ତି। ଜଗନ୍ନାଥଙ୍କୁ କହିବାକୁ ଆସିଛି, ପ୍ରଭୁ ଯଦି ଦୟା କରିବେ ଟିକେ ଭଲ କରିଦେବେ।
ପ୍ରଭୁ ତ ଦୟା କରିଛନ୍ତି। ପ୍ରଥମରୁ ଯେଉଁ କଥାଟି କହିଲେ, ଆଗ ନିଜର ଭୁଲ ସ୍ୱୀକାର କରିଦେଲେ, ପ୍ରଭୁ ଏ ସେବା କରୁଛନ୍ତି, ସେବାରେ ତ୍ରୁଟି ଥିଲେ କ୍ଷମା କରିବେ, ଆପଣ ଯାହା କରିବେ। ପ୍ରକୃତରେ ତାଙ୍କ ପାଖରେ ସବୁ ସତ କଥା, ତାଙ୍କ ପାଖରେ ସମର୍ପିତ ହେଇଗଲେ ପରେ ସେ ନିଶ୍ଚିତ ଆମକୁ କ୍ଷମା କରନ୍ତି।
ଆଜ୍ଞା, ଏଇଟା ଠିକ୍ କଥା। ତାପରେ ଏବେ ପାଟିରେ ତ କିଛି ଖାଇପାରୁନାହାନ୍ତି। ଆସିଛି କାଲି 6ଟା ଆସି ପହଞ୍ଚିଲୁ। ଦେଖି ଠାଇ ପଳେଇବୁ ଆଜି, ଘରେ କେହି ନାହାନ୍ତି, ତାଲା ପକେଇ ଆସିଛୁ।
ଆପଣଙ୍କ ପାଖକୁ ତ ଆସିଥିଲି, ପୁଅଟି ମୋର ଚାକିରି କରିନଥିଲା, ଏବେ କରିଗଲା 3 ମାସ ହେଲା। ଏ ଖୁସି ଖବର, ଦୁଃଖ ବି ଦେଉଛନ୍ତି, ତା ଦେହରେ ଖୁସି ଖବର ବି ଦେଉଛନ୍ତି, ତାଙ୍କ ଇଚ୍ଛା। ଆସିଥିଲୁ ଆରଥର, ଏମିତି ରଖିଥିଲେ ପକେଟରେ 6000 ଟଙ୍କା। ଏମିତି ଆମେ ଏଇ ସାଣ ମେଳା ହେଇଥାଏ, ଏମିତି ଭିଡ଼ ପ୍ରବଳ, ଏମିତି 6000 ଟଙ୍କା ପକେଟରୁ କାଢ଼ିନେଲା। ଆମେ ବସ୍ରେ ଦେଖିଲୁ ପଇସା, ଆଉ କେମିତି ଯିବୁ? ପିପିଲିରେ ମୋ ନଣନ୍ଦ ଜଣେ ବାହା ହେଇଛନ୍ତି, ସେଇଠିକି ଗଲୁ, ସିଆଠୁ ପଇସା ଧାର କରିକି ନେଇକି ଗଲୁ। ନେଇକି ଘରକୁ ଯିବାକୁ ବାହାରିଛୁ, ଯାଇକି ଫୋନ୍ ଆସିଲା, ପୁଅ କହିଲା, ବୋଉ ମୋର ଯେଉଁ ହାଇସ୍କୁଲ ଟିଚରଟା ମୋର ହେଇଗଲା।
ଏପଟେ ଆପଣଙ୍କର ଯେତେବେଳେ ପଇସା କୁଆଡ଼େ ପଡ଼ିଗଲା, ଦୁଃଖରେ ଥିଲେ, ଗୋଟେ ଟିକିଏ ଦୁଃଖ ସିନା, କିନ୍ତୁ ବଡ଼ ସୁଖଟିଏ ପ୍ରଭୁ ଆପଣଙ୍କୁ ଶୁଣେଇ ଦେଲେ।
ସେ ହଁ ଆଜ୍ଞା, ମୁଁ ସେୟା କହିଲି ଯେ ହଉ, ତା ବାପା କହିଲେ ହଉ, ମୋର 6000 ପଡ଼ିଲା ପଡ଼ିଲା, 6 କୋଟିର ମୋତେ ଖୁସି ଦେଇଦେଲେ ଠାକୁର। ଆଉ ଏ ସବୁ ଗଲା ଗଲା, ଆଉ ଯାହା ଜଗନ୍ନାଥଙ୍କର ଇଚ୍ଛା। ଆଉ
ଜଗନ୍ନାଥଙ୍କ ଇଚ୍ଛା ଉପରେ ଛାଡ଼ି ଦେଇଛନ୍ତି ତ, ସ୍ୱାମୀଙ୍କର ସୁସ୍ଥତା ପାଇଁକି ଜଗନ୍ନାଥଙ୍କ ଉପରେ ଛାଡ଼ିଲେ ଏବଂ ପୁଅର ଚାକିରି ପାଇଁ ଜଗନ୍ନାଥ, ଯେତେବେଳେ ତାଙ୍କ ଉପରେ ଛାଡ଼ିଦେବା, ସେ ନିଶ୍ଚିତ ଆମକୁ ମାର୍ଗ ଦେଖେଇବେ।
ଆଜ୍ଞା, ସେଇ ପୁଅ ଆସିଥାନ୍ତା, ଛୁଟି ନାହିଁ ତ, ତାଙ୍କର ଟ୍ରେନିଂ ପଡ଼ିଛି। ମୁଁ କହିଲି ଆସିଲେ ବାନା ବନ୍ଧା ହବ, ମାନସିକ କରିଥିଲି। ଫେର ଏବେ ଆଉ ଆର ମାସ ଆସିଲେ ସମସ୍ତେ ଆସିବୁ, ବାନା ବାନ୍ଧିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟନଗର ତ ସକାଳୁ ଦେଖିବେ ନା, ଆମେ ପାଠ ପଢ଼ଉ ପିଲା, ଟ୍ୟୁସନ୍ କରୁ ତା ବାପାର ମୋର, ଟିକେ ଅଳ୍ପ ଦେଖିଦେଇକି ତାପରେ ବନ୍ଦ କରିଦେଉ। 9ଟା ବେଳେ ଟ୍ୟୁସନ୍ କରୁ, ଟ୍ୟୁସନ୍ ପରେ ଆଉ ଆପଣଙ୍କ ଅନୁଭୂତି ସବୁ ମୋତେ ବହୁତ ଭଲ ଲାଗେ ଆପଣ।
ଆପଣ ପିଲାମାନଙ୍କୁ ପଢ଼ାନ୍ତି?
ଆଜ୍ଞା।
କୋଉ କୋଉ କ୍ଲାସ୍?
ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ।
ଯାହାହେଲେ ବି ଆପଣଙ୍କ ପାଖରେ ଯେଉଁମାନେ ପଢ଼ୁଛନ୍ତି, ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ପ୍ରେରଣା ଦିଅନ୍ତୁ, ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ।
ସେଇଟା ତ ନିଶ୍ଚୟ ସମସ୍ତେ ଦିଆ କଥା ପଦକେ। ମୁଁ କେମିତି ଫୋନ୍ କଲା ମାନେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆଉ କିଛି ହାଏ ହାଲୋ କିଛି କହିବନି, ସବୁବେଳେ ଏଇଆ କୁହେ। ଆଉ ତାପରେ ଖରାବେଳେ 12ଟାଠୁ ଦେଖୁ, ଇଆଡ଼େ ରୋଷେଇ କରୁଥିବି, ଘରେ ତ କେହି ନାହାନ୍ତି, ଇଆଡ଼େ ଟିଭି ଚାଲିଥିବ, ସବୁବେଳେ ଦେଖୁଥିବି, କାନରେ ବାଜୁଥିବ ଠାକୁରଙ୍କ କଥା, ତାଙ୍କ ଗୀତ ସବୁ, ନମିତା ଅଗ୍ରୱାଲଙ୍କ ଗୀତ ସବୁ ଶୁଭୁଥିବ, ଏମିତି ଦେଖୁଥାଏ। ଏକୁଟିଆ ଲୋକ, ଆଉ କ'ଣ କରିବା?
ଏକୁଟିଆ କେମିତି? ଜୟ ଜଗନ୍ନାଥ ଟିଭି, ପ୍ରଭୁ ଅଛନ୍ତି ଆପଣଙ୍କ ସହିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିକି ଆଉ ଜଣେ ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମା ବିରାଜିନୀ ବିଷୋଇ, ବିରାଜିନୀ ବିଷୋଇ, ରାଉରକେଲାରୁ ଆସିଛି।
ଆପଣ କୁହନ୍ତୁ, ଆପଣଙ୍କର ସେ ଦିନ ଆପଣଙ୍କ ପାଇଁ ଥିଲା ଭଲ ଦିନ?
ସାର୍, ମୁଁ ଝିଅକୁ ନେଇକି ଆସିଥିଲି। ଝିଅ 6 ବର୍ଷର ହେଇଥିଲା। ମୋ ବୋଉ ଥିଲେ, ବୋଉ କହିଲେ କି ଯଦି ପୁରୀ ପାଖ ଜଗନ୍ନାଥ ଯାଉଛୁ ମା, ଜଗାକୁ ମାଗିକି ଆଣିମୁ, ଜଗା ଭଳିଆ ଗୋଟେ ଭାଇଟି ମାଗିକି ଆଣିମୁ। ତ ମୋର ବି ସାର୍ ଆର୍ଥିକ ପରିସ୍ଥିତି ବହୁତ କମ୍ ଥିଲା, ତ ମୁଁ ଛୁଆ ଜନ୍ମ କରିବା ପାଇଁ ଚାହୁଁନଥିଲି। ଗଲା ପରେ କନସିଭ୍ ହେଲା, ତ ଛୁଆ ପୁଅ କି ଝିଅ ତ କନସିଭ୍ କରିବା ପାଇଁ ମୋ ପାଖରେ ଏତେ ପଇସା ବି ନଥିଲା ଯେ ମୁଁ ଯାଇ ଟେଷ୍ଟ କରିବି କି କ'ଣ ରଖିବି। ତ ଭଗବାନଙ୍କ ଦୟାରୁ ଛୁଆଟା ବି ରହିଲା। ଗଲି ବି ମୁଁ ତାକୁ ଆବର୍ଷଣ କରିବା ପାଇଁ ଦୁଇଥର ଯାଇଛି ଆବର୍ଷଣ କରିବା ପାଇଁ, କିନ୍ତୁ ସାର୍ ଦୁଇଥର ଯାକ ସେ ଡକ୍ଟର PN Mohanty ଥିଲେ, ଡକ୍ଟର PN Mohanty ରାଉରକେଲାର, ସେ କହିଲେ କି ତ ଏବେ ତ ବହୁତ ପତଳା ହେଇଯାଇଛୁ, ଆଉ ଥରେ ଆସିବୁ, ମେଡ଼ିସିନ ଖାଇବୁ, ମେଡ଼ିସିନ ଖାଇଲା ପରେ ଭଲ ହେଲା ପରେ, ଟିକେ ଦେହରେ ବଳ ହେଲା, ମୁଁ ତୋତେ ଏଇଟା କରିଦେବି। ପୁଣି 2.5 ବର୍ଷ, 2.5 ମାସ ପରେ ପୁଣି ଗଲି। ସେ ମୋତେ 2.5 ମାସରେ ଆସିବା ପାଇଁ କହିଲେ, ଦେଢ଼ ମାସର ଆଉ ଗୋଟେ ମାସ ଟାଇମ୍ ଦେଇଥିଲେ। ତ ଦେଢ଼ ମାସରେ ଗଲି ତ ଆବର୍ଷଣ ହେଇପାରିଲାନି। ପୁଣି 2.5 ମାସରେ ଗଲି ଆବର୍ଷଣ କରିବା ପାଇଁ। ପୁଣି କହିଲେ କି ଯେ ମା, ତୁ କ'ଣ ପାଇଁ ଏଇଟା କରିବା ପାଇଁ ଚାହୁଁଛୁ, ଆଗରୁ କ'ଣ ଅଛି? ମୁଁ କହିଲି ଝିଅଟେ ଅଛି। ନା, ମୁଁ କହୁଛି ଥାଉ, ତୁ ଆକୁ ରଖିଦେ। ମୁଁ କହିଲି ମ୍ୟାଡ଼ାମ୍, ମୋର ପାଖରେ ତ ସେତିକି ଆର୍ଥିକ ସମ୍ବଳ ନାହିଁ, ଦୁଇଟା ଛୁଆକୁ ପାଠ ପଢ଼େଇବା କରିବା। ନା, କହିଲେ କି ଯାହା ହେଲେ ବି ଗୋଟେ ପୁଅ ଦରକାର। ମୁଁ କହିଲି ମ୍ୟାଡ଼ାମ୍, ପୁଅ ହେବ କି ଝିଅ ହେବ କ'ଣ ଜାଣିଛି? ନା, ତୁ ରଖେ। ସାର୍ ବିଶ୍ୱାସ କରିବେନି, ସେ ଜନ୍ମ ହେଲା ପର୍ଯ୍ୟନ୍ତ ବି ମୋର ଭରସା ନଥିଲା ସେ ଗୋଟେ ପୁଅ ହେଇକି ଜନ୍ମ ହେବ। ଆଜି ସେ ପୁଅ ଜନ୍ମ ହେଲା, +2 ପାଠ ପଢ଼ୁଛି, ଜଗନ୍ନାଥଙ୍କ ଦୟାରୁ ଭଲରେ ଆଜି ଅଛି। ଆଉ ଜଗନ୍ନାଥଙ୍କର ଦୟାରୁ ମୁଁ ବି ସାର୍ 2 ବର୍ଷ ତଳେ ବହୁତ ସିରିୟସ୍ ହେଇଯାଇଥିଲି ସାର୍। ବୋଉ ଡେଥ୍ କଲେ, ବୋଉ ହାର୍ଟ ଆଟାକ୍ରେ ମରିଗଲେ। ମୋ ମା ହାର୍ଟ ଆଟାକ୍ରେ ମରିଗଲେ। ମରିଗଲା ପରେ ସେଇଟା ଗୋଟେ ଝଟକା ଲାଗିଲା ମୋତେ। ସେମିତି ଖାଇବା ପିଇବା କିଛି କଲିନି। ନ କରିବା ପରେ ମୋ ଦେହ ବହୁତ ସାରା ମାନେ ଖରାପ ହେଇଗଲା। ସବୁ ଡକ୍ଟର ପାଖରେ ଟେଷ୍ଟ କଲି, ସବୁ ଡକ୍ଟରମାନେ କହିଲେ ଯେ ଗ୍ୟାଷ୍ଟ୍ରିକ୍ରୁ ବେଶୀ ସିଭିଅର୍ ହେଇଯାଇଛି, ଠିକ୍ ହେଉନଥାଏ ସାର୍। ଦେଢ଼ ବର୍ଷ କାଳ ବୁଲିଲି ବୁଲିଲି, ଏବେ 6 ମାସ ହେଲା ମୁଁ ଭଗବାନଙ୍କ ଶରଣ ଗଲା ପରେ ମୁଁ ଠିକ୍ ଅଛି ସାର୍, ପୁରା ଠିକ୍ ଅଛି। ଆଜି ମାନସିକ କରିଥିଲି 22 ପାହାଚରେ ଗଡ଼ିବି ବୋଲି, 22 ପାହାଚରେ ଗଡ଼ିଲି। ଆଜି ଜଗନ୍ନାଥଙ୍କ କୃପାରୁ ଆଜି ମୋ ପରିବାର ମୁଁ ଭଲରେ ଅଛନ୍ତି ସାର୍।
ପ୍ରଭୁଙ୍କ ପ୍ରତି ଯେଉଁ ଆପଣ ସମର୍ପିତ ହେଇଛନ୍ତି ବା ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି, 22 ପାବଛରେ ପ୍ରଭୁ ମୁଁ ଗଡ଼ିବି, ଏ ଭାବନା, ଏ ଚିନ୍ତା କାହିଁକି ଆସେ?
ସାର୍, ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୋ ମନରେ କାହିଁ ଆସିଲା, ପ୍ରଭୁଙ୍କୁ ତ ମୁଁ କେବେ ସମର୍ପିତ ହେଇନି, ସେଥିପାଇଁ ବୋଲି ବୋଧେ ଭଗବାନ ମୋତେ ପରୀକ୍ଷା ନେଉଛନ୍ତି। ମୁଁ ସମର୍ପଣ ହେଲା ପରେ ସାର୍, ମୋ ପରିବାର ଆଜି ଭଲରେ ଅଛନ୍ତି। ଝିଅ ଟିକେ ଛୋଟ ମୋଟ ଚାକିରି ଖଣ୍ଡେ ପାଇଛି, ପୁଅ ବି ଭଲ ନମ୍ବର ରଖି ମେଟ୍ରିକ୍ ପାସ୍ କରିଛି, +2। ଭଗବାନ ଜଗା ହାତ ଧରିକି ସେମିତି ନେଇଯାଆନ୍ତୁ, କେଉଁଠି ତାକୁ କୂଳକୁ ଲଗେଇ ଦିଅନ୍ତୁ, ଏତିକି ମୋର ଅନୁରୋଧ ପ୍ରଭୁ।
ପ୍ରଭୁଙ୍କୁ ଛାଡ଼ି ଆପଣ ରହିପାରିବେନି, ପ୍ରଭୁଙ୍କୁ ଛାଡ଼ି ଆପଣଙ୍କର ପରିବାର ଆଗକୁ।
ପ୍ରତିଟି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଝୁରୁଛି। ଆଉ ଆଜି ବି ଆସିଥିଲି, ପହରଦିନ ଆସିଥିଲି, ଦର୍ଶନ କରିଗଲି, ଟିକେ ବଳିଆଙ୍କୁ ଦର୍ଶନ କରିପାରିନଥିଲି। ଆଜି କହିଲି ଯେ ମୁଁ ବି ଆଜି ସବୁ ଠାକୁରଙ୍କୁ ଦର୍ଶନ କରିବି। ତ ଆଜି ଜଗା ମୋତେ ପୁରା ବଢ଼ିଆ ଭାବେ ଦର୍ଶନ ଦେଲେ, ଆଜି ମୁଁ ଭାରି ଖୁସି ଅଛି।
ସେଇଥିପାଇଁ ଆସନ୍ତି ଖୁସି ଆନନ୍ଦ ପାଇଁକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଚାଲେ। ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଦେଖିଲେ ଆମେ ସ୍ୱାମୀ ସ୍ତ୍ରୀ କର୍ମକୁ ଯାଉ, କର୍ମକ୍ଷେତ୍ର ମୁହଁ ଧୋଇକି ଆସିବୁ, ଆଗ ଟିଭି ଦେଖିଦେବୁ। ଟିଭି ଦେଖିଲା ପରେ ଡ୍ରେସ୍ ଚେଞ୍ଜ କରିକି ପୁଣି ଠାକୁରଙ୍କୁ ନମସ୍କାର କରି ମୁଁ ମୋ କର୍ତ୍ତବ୍ୟ କରେ।
ସେମିତି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ଅଛନ୍ତି, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ବାସନ୍ତୀ ବାରିକ। ଆମେ ଆସିଛୁ ନୟାଗଡ଼ରୁ। ବାପା ଘର ହେଉଛି ରଘୁନାଥ, ଶାଶୁଘର ହେଉଛି ଲଡ଼ୁ ବାବା।
ବାପଘର ରଘୁନାଥ, ଶାଶୁଘର ଲଡ଼ୁ ବାବା। ଯାହା ହଉ, ଏପଟେ ଲଡ଼ୁ ବାବା, ସେପଟେ ରଘୁନାଥ, ଏକ ନା ସିଏ ଅଲଗା?
ଆଜ୍ଞା, ଏକ, ସବୁ ଏକ। ସେ ବ୍ରହ୍ମ, ସେ ପରମ ବ୍ରହ୍ମ, ସବୁ ଏକ।
ତାହେଲେ ଆପଣ ମାର୍ଗ ପାଇଛନ୍ତି। ଆଉ ଅନୁଭୂତି କ'ଣ କହିଲେ? ଭଲ ଅନୁଭୂତି ନିଶ୍ଚିତ ଭାବରେ ଥିବ। କ'ଣ ହେଲା ଆପଣଙ୍କ ପାଇଁ?
ଦିନେ ମୁଁ ଏମିତି ପ୍ରଭୁଙ୍କୁ ତ ସବୁବେଳେ ଡାକେ, ମୁଁ ଏମିତି ଜାଣିନଥିଲି ଯେ ଜଗନ୍ନାଥ ଚ୍ୟାନେଲ କ'ଣ। ଏମିତି ଦିନେ ଲଗଉ ଲଗଉ ଗୋଟେ ଚ୍ୟାନେଲ ଏମିତି ଦେଖିଲି। ମୁଁ କହିଲି, ଏ କ'ଣ ସିଧା ପ୍ରସାରଣ ଦେଉଛି ଜଗନ୍ନାଥଙ୍କର? ଆମେ ତ ଯାଇପାରୁନୁ ଏତେ ଦୂରରୁ, ଗରିବ ଲୋକ, ଆଉ ଏମିତି ହିଁ ଟିଭିରେ ଦେଖିବାଟା ଆମକୁ ଶାନ୍ତି ମିଳୁଛି। ତାପରେ ସେଠୁ ଦିନକରେ ଏମିତି ବହୁତ ଅସୁବିଧା ଥିଲା ମୋର, ପଇସା ପତ୍ରର ଟିକେ ଅସୁବିଧା। ଏମିତି ଲୋନ୍ ଆଣିଥିଲି, ଲୋନ୍ ସୁଝିବା ଟାଇମ୍ ହେଇଗଲାଣି, ପଇସା ନଥିଲା। ଠାକୁର ପୂଜା କରୁଛି, ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ଭଗବାନ, ମୁଁ କେଉଁଠୁ ଆଣିବି ଏତେ ଟଙ୍କା, ଏଇନା ସାଙ୍ଗେ ସାଙ୍ଗେ ବାନ୍ଧିବି? ଏମିତି କହିବା ପରେ ଠାକୁର ପୂଜା ଅଧା କରିଛି, ମୋବାଇଲ କି ମେସେଜ ଆସିଲା ଯେ ମୋ ବ୍ୟାଙ୍କ ଖାତାକୁ 5000 ଟଙ୍କା ଆସିଛି। ମୁଁ ଯାଇକି ଦେଖିଲି ଯେ ଏଇଟା କେଉଁ ପଇସା? ବ୍ୟାଙ୍କ ବାଲା କହିଲା ଆମେ ଜାଣିନୁ। ମୁଁ ସେଇଠୁ କହିଲି, ସମସ୍ତଙ୍କୁ ପଚାରିଲି, ମୁଁ କହିଲି କେଉଁ ପଇସା ଆସିଛି, କେଉଁ ପଇସା ଆସିଛି? ମୁଁ ସମସ୍ତଙ୍କୁ ପଚାରିଲି, କେହି ମନା କଲେ। ମୁଁ କାନ୍ଦିଲି, ମୁଁ କହିଲି ପ୍ରଭୁ, ମୁଁ ଯେଉଁ ଏଇ କଥା କହିଲି, ମୋତେ ସାହାଯ୍ୟ କଲେ, ଧନ୍ୟବାଦ ତମକୁ। ତମ ଋଣ ମୁଁ ଜଗତରେ କେବେ ବି ସୁଝିପାରିବିନି ମଲା ଯାକେ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ମୋ ମା ମଲା, ଶାଶୁ ମଲେ 2022ରେ, ତାଙ୍କର ବିସର୍ଜନ କରିବାକୁ ଆସିଥିଲୁ 2023ରେ। ସେଇ ସମୟରେ ମୋ ମା ଏତେ ସିରିୟସରେ ପଡ଼ିଥିଲା, ମାନେ ସେଜରେ ପୁରା ତାର ମାଂସ ଲାଗିଯାଇଥିଲା, ଯେ କି ଭଗବାନ ତାକୁ ନେଉନଥିଲେ। ସେଦିନ ମୁଁ ଆସିଲି ପୁରୀ ଅସ୍ଥି ବିସର୍ଜନ କରିବା ପାଇଁ। ଆସିବା ଭିତରେ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ ତ ଆସିଛି ମୋ ଶାଶୁକୁ ବିସର୍ଜନ କରିବାକୁ, ମୁଁ ଯଦି ଆଜି ଭିତରେ ଯାଇକି ଦେଖିବି ମୋ ମା ଯେମିତି ଆଜି ଯେମିତି ଚାଲିଯାଉ, ମୁଁ ଏତେ ଶାନ୍ତି ପାଇବି। ଏଇଠୁ ଆମେ ଯିବା ପରେ ମୋ ମା ଚାଲିଗଲା। ତା ବାସି ଦିନ ପୁଣି ଆସିଲୁ ଜଗନ୍ନାଥଙ୍କ ପାଖକୁ ସ୍ୱର୍ଗଦ୍ୱାରକୁ। ସେ ଗୋଟେକ ମାସରେ ଆମେ 3 ଥର ଆସିଲୁ। ପ୍ରଭୁଙ୍କର ବହୁତ ଦୟା, ବହୁତ କରୁଣା,
ପ୍ରଭୁଙ୍କର ଦୟାକୁ ଆପଣ ଅନୁଭବ କରିଛନ୍ତି, ଦୁଃଖରେ ହଉ ସୁଖରେ ହଉ।
ବହୁତ।
ଦୟା ଯେଉଁ କଥା କହିଲେ, ସମସ୍ତେ ମାଆଙ୍କର ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରି। ଏତେ ଦୂର ଆପଣ ମାଆଙ୍କର ଅସୁସ୍ଥତା ଥିଲା, କ'ଣ ହେଇଥିଲା ଯେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆକୁ ନେଇଯାଆନ୍ତୁ?
ଆଜ୍ଞା, ମା ପୁରା ସିରିୟସ୍ ହେଇଯାଇଥିଲା, ଯେ କି ବୟସ ହେଇଯାଇଥିଲା, ଆଉ ବୃଦ୍ଧ ବୟସକୁ ପୁରା ହାଡ଼ ମାଂସ ଲାଗିଯାଇଥିଲା। ସେ କି ଭଗବାନ ତାକୁ ନଉନଥିଲେ। ସେ ଜଗତରେ ପଡ଼ିଥିଲା, ଖାଉନଥିଲା, ପିଉନଥିଲା, ଝାଡ଼ା ପ୍ରସ୍ରାବ କରେ, ବହୁତ ଆମକୁ ହଇରାଣ କଲା। ଯେ କି ଆମେ ସବୁ, ମୋ ଭାଇ ନାହିଁ, ବାପା ନାହିଁ, କେହି ନାହିଁ, ଆମେ ଝିଅମାନେ ଶାଶୁ ଘରେ ଯାଇକି ଆମେ ସବୁ ପାଳି କରିକି ତା ସେବା କରୁ। ସେଠୁ ଆମେ ସେଦିନ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ଆମେ ତ ଜଞ୍ଜାଳ ଲୋକ, ମାଆକୁ ତ ଏତେ କଷ୍ଟ ଦେଲଣି, କାହିଁ ତାକୁ ରଖିଛ, ଆଉ ବଞ୍ଚିକି ଅବା ସେ କ'ଣ କରିବ? ତମେ ତାଙ୍କ ପାଖକୁ ନେଇଯାଅ ମା, ପ୍ରଭୁ, ତମେ ତାକୁ ନେଇଯାଅ ତମ ପାଖକୁ। ଏମିତି କହିକି ଆମେ ଯାଇଛୁ ତ ମା ସେଦିନ ଦିନ 4ଟା ମହାଳୟା ଶ୍ରାଦ୍ଧ, ବଡ଼ ଦିନରେ ମହାଳୟା, ଏତେ ବଡ଼ ମହାଳୟା ଶ୍ରାଦ୍ଧରେ ଦିନ 4ଟାରେ ସେ ଚାଲିଗଲା।
ସବୁ କଥା ଆପଣ ଅନୁଭୂତି କହିଲେ ମା, ସବୁ ଠିକ୍, ଭଲ ଲାଗିଲା। ପ୍ରଭୁ ଆପଣଙ୍କ କଥା ଶୁଣିଲେ, ଭଲ ଦିନରେ ନେଇଛନ୍ତି। କିନ୍ତୁ ଗୋଟିଏ କଥା ଆପଣ କହିଲେ ଯେ ଆମକୁ ବେଶୀ ହଇରାଣ କଲା। ବାପା ମା ଆମକୁ ହଇରାଣ କରିବେ? ଆମେ ତାଙ୍କୁ କେତେ ହଇରାଣ କରିଛେ, କିନ୍ତୁ କେବେ ବି ଏ କଥା ବାପା ମାଆଙ୍କ ପାଇଁ କେବେ ବି, ସିଏ ଗଲେଣି ମା ପଛେ ଯାଆନ୍ତୁ, କିନ୍ତୁ କେବେ ବି ସେ ନା ଶାଶୁ ଘରେ ହଉ, ମାଆଙ୍କ ପାଇଁ ଏ ଶବ୍ଦ କେବେ ବାପା ମାଆଙ୍କ ପାଇଁ ଶବ୍ଦ।
ଆମେ ବି ହଇରାଣ କରୁଛୁ। ମୁଁ କହିଲି ଯେ ନାଇଁ ନାଇଁ ନା, ଆମେ ସବୁ ଶାଶୁ ଘରେ, ସମସ୍ତେ ଶାଶୁ ଘରେ ନା ମା ଏକୁଟିଆ।
ବାପା ମା ଆମକୁ ହଇରାଣ କରୁଛନ୍ତି ଶେଷ ଅବସ୍ଥାରେ, ତାଙ୍କୁ ତ ସେବା କରିବା ଆମେ। ତାଙ୍କୁ ଯେତିକି ସେବା କରିବା ଆମର ଶକ୍ତି ମୁକ୍ତିର ପଥ ପରିଷ୍କାର ହେବ। ଆପଣ ଯେଉଁ କଥାଟି କହିଲେ ଆମକୁ ହଇରାଣ କଲା, କେବେ ସେ ଧରିବେନି ବାପା ମା ଆମର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମର ସକାଳ 5ଟାରୁ ଲାଗେ, ରାତି 12ଟା ଯାକେ। ମୁଁ ଜୟ ଜଗନ୍ନାଥ ଟିଭି ଦେଖିବି, ମୁଣ୍ଡିଆ ମାରିକି ବାହାରକୁ ଯିବି। ରାତିରେ ମୁଣ୍ଡିଆ ମାରିକି ହିଁ ଟିଭି ବନ୍ଦ କରିକି, ଲାଇଟ୍ ବନ୍ଦ କରିକି ଯାଇକି ଶୋଇବି। ଆଉ ମୋ ସାନ ପୁଅଟା ଭାରି ଚଗଲା ହେଉଥିଲା, ମୁଁ ତାକୁ ସଦାବେଳେ କହିବି, ତୁ ଟିକେ ଜୟ ଜଗନ୍ନାଥ ଟିଭି ଦେଖେ, ତୋ ମନରେ ପବିତ୍ର ଆସିବ, ତୋ ଦୁଷ୍ଟାମି କମିଯିବ। ଏମିତି କହିବାରୁ ସେ ବି ସକାଳୁ ଉଠିଲା ମାନେ ଆଗ ଲଗେଇ ଦେଉଛି, ଟିଭି ଲଗେଇ ଦେଉଛି, ଏମିତିକି ଦେଖୁଛି। ପ୍ରତି ମୁହୂର୍ତ୍ତରେ ଆଗ ଅନୁଭୂତି କେବଳ ଦେଖୁଛୁ ବେଶୀ ବେଶୀ।
ଆସିବ, ଗୋଟିଏ କାର୍ଯ୍ୟକ୍ରମ ଦେଖୁ, ଧୀରେ ଧୀରେ ସେ ଆସିବ ନିଶ୍ଚିତ, ସବୁ କାର୍ଯ୍ୟକ୍ରମ ଦେଖିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ କଥାଟି, ପିତାମାତାଙ୍କର ସେବା ନିଶ୍ଚିତ ମନରୁ କେବେ ଭୁଲିବାନି। ପିତାମାତା ଆମ ପାଇଁ ବୋଝ ହୁଅନ୍ତିନି। କେହି ଜଣ କୁହନ୍ତି ଯେ ପିତାମାତା ଆମର ବୋଝ ହେଇଯାଉଛନ୍ତି। ଆମେ ପିତାମାତାଙ୍କ ପ୍ରତି କେତେ ବୋଝ ଥିଲେ, ପିଲାବେଳୁ ଆମକୁ ସେ କେତେ ଲାଳନ ପାଳନ କରିଛନ୍ତି, ସେବା କରିଛନ୍ତି। ଯେଉଁମାନେ ବି ଏମିତି ବି ଅଛନ୍ତି, ସେଇ ବାପା ମାଆଙ୍କ ପ୍ରତି ଆମର କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟ ହିଁ ସେବା ରହିବ। ସେ ସେବାରୁ ହିଁ ଆମକୁ କରୁଣା ପ୍ରଭୁଙ୍କର ମିଳିବ, କରୁଣାରୁ ହିଁ ଆମେ ମୁକ୍ତି ପାଇବା। କେବେ ବି ବାପା ମାଆଙ୍କର ସେବାରୁ ବା ସେବାକୁ କରିବା ନାହିଁ ବୋଲି ଭାବନା ବି ଆଣିବାନି। ଯେତେ କଷ୍ଟ ହେଲେ ବି ବାପା ମାଆଙ୍କର ସେବା କରିବା। ଯେଉଁମାନେ କରନ୍ତି ସେମାନେ ବି ମଧ୍ୟ ଇହଲୋକରେ ପରଲୋକରେ ନିଶ୍ଚିତ ଭାବରେ ତାଙ୍କର ସ୍ଥାନ ରହିଥାଏ, କୃପା ପାଇଥାନ୍ତି ଭଗବାନଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଗଙ୍ଗାଧର ବେହେରା, ଘର ଝାଟିଆ ଗଣ୍ଡିବେଡ଼, ବାଲେଶ୍ୱର। ମୁଁ ରହୁଛି ସ୍ୱରରେ।
ଝାଟିଆ?
ଝାଟିଆ ଗଣ୍ଡିବେଡ଼, ବାଲେଶ୍ୱର।
ଗୋଟେ ଝାଟିଆ ଗୋଟେ ଜାଗା ଅଛି?
ହଁ, ଗାଁ ଗୋଟେ ଅଛି।
ହଉ, କ'ଣ ହେଲା ଅନୁଭୂତି, ଅନୁଭବ ପାଇଲେ ଆପଣ ଜଗନ୍ନାଥଙ୍କୁ ନେଇ?
ହଁ, ମୋର ତ ଦୁଇଟି ଅନୁଭୂତି ଅଛି। ଗୋଟେ ମୋ ପିଲାଦିନ 77 ମସିହାରେ ମୋ ବାପାଙ୍କର ଦେହ ଆକ୍ସିଡେଣ୍ଟ ଯୋଗୁଁ ଦେହ ବେଶୀ ସିରିୟସ୍ ହେଇଗଲା। ହଠାତ୍ ସେ ଗୋଟେ ମରିଗଲେ ବୋଲି ସବୁ ଡିକ୍ଲେୟାର କରିଦେଲେ ଗାଁ ଲୋକ। ଆମେ ବସିକି କାନ୍ଦୁଛୁ, ଛୋଟ ପିଲା ହେଇଥିଲି, ବସି ବେଡ଼୍ ଚାରିପଟେ ବସିକି କାନ୍ଦୁଛୁ କାନ୍ଦୁଛୁ। ହଠାତ୍ ଜଣେ ବାପାଙ୍କର ଚିହ୍ନ ପରିଚୟ ଏଇ ତୁଟୁକା ଜିନିଷ ବିକ୍ରି କରନ୍ତି ଔଷଧ, ସେ ଆସିକି ପହଞ୍ଚିଲେ, କହିଲେ କ'ଣ ହେଇଛି? ଆମେ କହିଲୁ ବାପା କ'ଣ ଚାଲିଗଲେ ବୋଲି। କହିଲେ ନା ନା ନା, କିଛି ହେଇନାହିଁ, ଆମେ ଭଗବାନଙ୍କୁ ଡାକୁଛୁ ସେମିତି ଜଗନ୍ନାଥ ଯେମିତି ହେଲେ ଆମେ ବଞ୍ଚେଇ ଦିଅନ୍ତୁ ବାପାଙ୍କୁ। ସେ ହଠାତ୍ କହିଲେ କିଛି ହେଇନି ତୁମର, ତୁମେ ଅପେକ୍ଷା କର। କେତେଟା ପୂଜା ଜିନିଷ ମାଗିଲେ, ଆମେ ପୂଜା ଜିନିଷ ଆଣିକି ଦେଲୁ। ସେ ତାଙ୍କ ମୁଣ୍ଡ ଉପରେ ରଖିଦେଲେ, ରଖିକି ସୂତାରେ ଗୋଟେ ବାନ୍ଧି ଦେଇକି ଆଖି ପାଖରେ ଟାଙ୍ଗିଦେଲେ। ଟାଙ୍ଗି ଦେଇକି କହିଲେ ଏବେ ଭଲ ହେଇଯିବ, ତୁମେ ବ୍ୟସ୍ତ ହୁଅନି। ହଠାତ୍ ସେ କହିଲେ ବାପା ବୋଲି ଡାକ। ଆମେ ବାପା ବୋଲି ଡାକିବା ବେଳକୁ ହଠାତ୍ ଉଠିକି ବସିଲେ, ମାନେ ପୁରା ମରିଯାଇଥିଲେ ବୋଲି ଆମେ ଜାଣିଛୁ, କିନ୍ତୁ ଉଠିକି ବସିଲେ। ତେଣୁ ୟାଠୁ ସେଇଦିନ ପାଖରୁ ମୋର ପୁରା ଭଗବାନ ଜଗନ୍ନାଥଙ୍କ ଉପରେ ପୁରା ଏତେ ବିଶ୍ୱାସ ଆସିଗଲା, ମୁଁ ସେଇଦିନରୁ ଆଉ କେବେ ଅନ୍ୟ କିଛି ଚିନ୍ତା କରିନି। ସବୁବେଳେ 100% ମୁଁ ଭଗବାନଙ୍କ ଉପରେ ଚିନ୍ତା କରିକି ମୁଁ ତାପରେ ଚାକିରି ପାଠ ପଢ଼ିଲି, ଚାକିରି ପାଇଲି ଇଏ ଆମର କୋର୍ଟରେ ମୁଁ ସିରଜଦାର ହେଇକି ଏବେ ଇଏ ହେଲି। ମଝିରେ ମୋ ଦେହ ଏତେ ସିରିୟସ୍ ହେଇଗଲା ଯେ ମୁଁ ସେମିତି ପୁରା ବେଡ଼୍ରେ ପଡ଼ିଗଲି। ହଠାତ୍ ଏମିତି ଔଷଧ କଟକ ଭୁବନେଶ୍ୱର ବହୁତ ଡାକ୍ତର କହିଲେ ହାର୍ଟ ଅପରେସନ୍ ହେବ, କିନ୍ତୁ ହାର୍ଟ ଅପରେସନ୍ କଥା ଶୁଣି ମୁଁ ଡରିଗଲି। ମୁଁ କହିଲି ଆଉ ବଞ୍ଚିବି କି ନାହିଁ। ଅଫିସରୁ ଛୁଟି ଦେଉଥିଲେ, କହିଲେ ସେ ବି ସେମିତି ଭାବିଲେ ୟାଙ୍କର ଦେହ ବେଶୀ ସିରିୟସ୍ ହେଇଗଲାଣି, ଆଉ ପାରିବେନି, କାମ କରିପାରିବେନି। କିନ୍ତୁ ହଠାତ୍ ଭଗବାନଙ୍କୁ ଡାକି ଡାକି ମୁଁ କହିଲି ମୋତେ କ'ଣ ଏଇ ଦଣ୍ଡ ଥିଲା? ଭଗବାନ ଜଗନ୍ନାଥ ଶୁଣିଲେ, ମୋତେ କହିଲେ ତୁମେ, କିଏ ଜଣେ କହିଲା ଯେ ତୁମେ ପଳେଇ ଯାଅ ବେଙ୍ଗଲୋର ପଳେଇ ଯାଅ। ସେଠି ଯାଇକି ଦେଖିଲା ବେଳକୁ ସେ ବେଙ୍ଗଲୋରର ସାଇବାବାଙ୍କ ଡକ୍ଟର କହିଲେ ତୁମର କିଛି ହେଇନି, ହାର୍ଟର କିଛି ରୋଗ ହିଁ ନାହିଁ, ଏଠି ସବୁ ଟେଷ୍ଟ କରିଦେଲେ ହାର୍ଟ ଅପରେସନ୍ ହେବ, କିନ୍ତୁ ସେଠି କହିଲେ ତୁମର ହାର୍ଟର ରୋଗ ହିଁ ନାହିଁ, ରୋଗ ନାହିଁ, ତୁମେ କାହିଁକି ଆସିଛ? କିଛି ନାହିଁ, ତୁମର ଛୋଟିଆ ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ଯାହା ଔଷଧ ଦେଇଦେଉଛୁ ସେ ଔଷଧ ଖାଇବ, ଭଲ ହେଇଯିବ। ମୁଁ ଏବେ ଭଲ ଅଛି। ଏଇ 28 ଫେବୃଆରୀରେ ମୁଁ ରିଟାୟାର୍ଡ଼ କଲି ଏବେ। ତେଣୁ ଜଗନ୍ନାଥ ପାଖକୁ ଆସିଥିଲି ତାଙ୍କର ଶୁକ୍ରିୟା ଜଣାଇବା ପାଇଁ ଆଉ ଭଗବାନଙ୍କୁ ଆଦେଶ ମାଗିବାକୁ ଆସିଛି। ମୁଁ ପୁଣି ଲୋକମାନଙ୍କ ସେବା କେମିତି କରିପାରିବି, ମୋର ନିଜ ଗାଁରେ, ନିଜ ଯେଉଁଠି ରହୁଛି ସ୍ୱରରେ, ମୁଁ ଯାଇକି ଲୋକମାନଙ୍କ ସେବା କରିବି ବୋଲି ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗିବାକୁ କାଲିଠୁ ଆସିକି।
ପ୍ରକୃତରେ ନିଜକୁ ଆପଣ ସମ୍ପୂର୍ଣ୍ଣ ସମର୍ପିତ କରିବା ପରେ ଆପଣ ଯେଉଁ ଅନୁଭବ ଅନୁଭୂତି ପାଇଲେ, ସମ୍ପୂର୍ଣ୍ଣ ଦୃଢ଼ତା, ଦୃଢ଼ ବିଶ୍ୱାସ ଆସିଗଲା। ସମସ୍ତେ କହୁଛନ୍ତି ହାର୍ଟ ଅପରେସନ୍, କିନ୍ତୁ ଆପଣଙ୍କର କୌଣସି ନା କୌଣସି କିଏ ଜଣେ ଯେଉଁ କହିଲା, ସେଇ ଜଣକ ହେଉଛନ୍ତି ଭଗବାନଙ୍କର କୃପା। ଆପଣ ଯେତେବେଳେ ପହଞ୍ଚିଗଲେ ସୁସ୍ଥ ହେଇଛନ୍ତି। ଆଉ ଗୋଟିଏ କଥା କହିଲେ, ଏବେ ଆସିଛନ୍ତି ଅବସର ପରେ ପ୍ରଭୁଙ୍କୁ ଅନୁମତି ମାଗୁଛନ୍ତି, ଆଦେଶ ମାଗୁଛନ୍ତି, ସେବା କରିବେ। କ'ଣ ସେବା କରିବେ?
ଲୋକମାନଙ୍କର ଅସୁବିଧା ସୁବିଧା ଯେମିତି ହେବ, ଗାଁରେ ଲୋକମାନେ ଅଭାବ ଅସୁବିଧାରେ ଅଛନ୍ତି, ତାଙ୍କର ସେବା କିଛି କରିବି।
ଆଉ ତାଙ୍କ କିଏ ରୋଗୀ ଇଏ ସମସ୍ତଙ୍କ ସେବା ଯେମିତି ହେଇପାରିବ ସେଇ ବ୍ୟବସ୍ଥା କରିବା ପାଇଁ ମୁଁ ଚିନ୍ତା ଆସିଲା।
ଏ ଚିନ୍ତା କାହିଁକି ଆସିଲା?
ମୁଁ ଦେଖିଲି ଭଗବାନ ହିଁ ସବୁ, ନର ରୂପୀ ନାରାୟଣ। ତେଣୁ ସେମାନଙ୍କ ସେବା କଲେ ନିଶ୍ଚୟ ମୋତେ ଆଶୀର୍ବାଦ ମିଳିବ, ମୁଁ ଭଗବାନଙ୍କ ପାଖରେ ଚିରଋଣୀ ହେଇକି ରହିପାରିବି।
କର୍ମକ୍ଷେତ୍ରରୁ ଅବସର ନେଲା ପରେ ଯାହା ଚିନ୍ତା କରିଛନ୍ତି, ଯାହା ଭାବନା କରିଛନ୍ତି, ମହାପ୍ରଭୁ ନିଶ୍ଚିତ ଅନୁମତି ଆଦେଶ ଦେବେ।
ଆଜ୍ଞା
କାହିଁକିନା ସତ ଚିନ୍ତା ଆପଣଙ୍କର, ସେବା କରିବି।
ଆଜ୍ଞା
ଯେଉଁମାନେ ସେବାକୁ ଆସିଥାନ୍ତି ମହାପ୍ରଭୁ ଅଶେଷ କୃପା କରୁଣା କରିଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ମୁଁ ଆଗରୁ ତ ଅଫିସରୁ ଆସିଲା ବେଳେ ଦେଖେ, ସକାଳେ ଟିକେ ଟିକେ ଦେଖେ, କିନ୍ତୁ ବର୍ତ୍ତମାନ ବହୁତ ସମୟରେ ଦେଖୁଛି। ଆଉ ନମିତା ମ୍ୟାଡ଼ାମଙ୍କୁ ଏ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଆମମାନଙ୍କର କଥା ବି ସେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଆଉ ଲୋକମାନଙ୍କ ସେବା ପାଇଁ ମୋତେ ଟିକେ ତାଙ୍କ ଚ୍ୟାନେଲ ମାଧ୍ୟମରେ ମୋତେ ଜଣାଇ ଦିଅନ୍ତୁ, ମୁଁ ତାଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ।
ଦେବି, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କିଏ ସେବାର ମନୋଭାବ, କିଏ ଦର୍ଶନର ଭାବ, କିଏ ମାଗିବାର ଭାବ, ସବୁ ଭାବ ନେଇକି ଯେତେବେଳେ ଭାବଗ୍ରାହୀଙ୍କ ପାଖକୁ ଆସନ୍ତି ସମସ୍ତଙ୍କ ଭାବକୁ ବୁଝିଯାଆନ୍ତି ସେଇ ପ୍ରଭୁ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ଠାକୁରଙ୍କୁ ମୁଁ ଏଇଠୁ ପୁରା ନମସ୍କାର କରୁଛି, ଜୁହାର ହେଉଛି, କାରଣ ମୋର ଭଗବାନଙ୍କ ଉପରେ। ମୋ ନାଁ ଅହଲ୍ୟା ବେହେରା, ଘର ଆ ପୂର୍ବରୁ ଯିଏ କହିଲେ ସେ ମୋ ସ୍ୱାମୀ। ଘର ଗଣ୍ଡିବେଡ଼ ଝାଟିଆ, ଆଉ ଘର ଗଣ୍ଡିବେଡ଼ ଝାଟିଆ।
ଅନୁଭୂତି ଯିବା, ଘର ଠିକଣା ନାଁ ସବୁ କହିଲା ପରେ ସ୍ୱାମୀ ଭଲ ଅନୁଭୂତି କହିଲେ, ଆପଣଙ୍କ ପଠାରୁ ମଧ୍ୟ ଭକ୍ତ ଆଶା ରଖିବେ କ'ଣ ଅନୁଭୂତି ହେଲା?
ଅନୁଭୂତି, ଭଗବାନ ନଥିଲେ ମୋ ସ୍ୱାମୀଙ୍କୁ ମୁଁ ଆଜି ପାଇନଥାନ୍ତି। ଭଗବାନ
ସ୍ୱାମୀଙ୍କ କଥା ସ୍ୱାମୀ ନିଜେ କହିଦେଇଛନ୍ତି, ପୁଣି ସ୍ତ୍ରୀ କହିଲେ ସେ ଆଉ କିଛି ନାହିଁ, ସେଇ କଥା ସେ ନିଜେ ହାର୍ଟ କଥା କହିଛନ୍ତି ସବୁ କଥା। ଆପଣଙ୍କର ଆଉ ଗୋଟେ ଅନୁଭୂତି କହିଲେ, ନିଜସ୍ୱ ଅନୁଭୂତି।
ମୁଁ ସେଇ ଠାକୁରଙ୍କ ତରଫରୁ ମୁଁ ଭଲ ହେଇଛି, ଭଲରେ ଆସିଛି। ଠାକୁର ମୋତେ ଜଣେଇଦେଲେ ଯେ ହଁ, ମୁଁ ଭଗବାନ ବୋଲି ଜଣେ କେହି ଅଛି। ମାନେ ମୁଁ ବହୁତ ଆଡ଼ୁ ତାଙ୍କୁ ଇଏ କରି କରିକି, ହଁ, ବହୁତ ଆଡ଼ୁ ମୁଁ ଟ୍ରିଟମେଣ୍ଟ କରି କରିକି ଲାଷ୍ଟରେ ଯେତେବେଳେ ମୋତେ ଠାକୁର ନେଇକି
ସ୍ୱାମୀଙ୍କ କଥା କହୁଛନ୍ତି। ଆଚ୍ଛା ହଉ, ସ୍ୱାମୀଙ୍କ ପାଇଁ ଆପଣଙ୍କ ଦୃଢ଼ ଭାବ ଆସିଛି, ସେଇଟା କଥା। ଆପଣ ନିଜେ ଅନୁଭବ କିଛି ଅସୁବିଧା ହେଇଛି ଆପଣଙ୍କର, ସମସ୍ୟା ଆସିଛି ନିଜର?
ସେଇ ସ୍ୱାମୀଙ୍କ ପାଇଁ ମୋ ପିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଏଇଭଳି ଭାବରେ ତାଙ୍କର ଭାବକୁ ନେଇକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ଆଉ ଟାଙ୍ଗି ଆମର। ଆଉ ମୋ ନାଁ ନଳିନୀ ମହାପାତ୍ର। ନଳିନୀ ମହାପାତ୍ର।
ଅନୁଭୂତି ପାଇଛନ୍ତି?
ମୁଁ ଗୋଟେ ଥର କହିଥିଲି।
ସେଗୁଡ଼ାକ ଆମେ ପଚାରୁନୁ ଆପଣଙ୍କୁ। ଆମେ କ'ଣ କହିଲୁ, ଆପଣ କ'ଣ କହୁଛନ୍ତି? ମୁଁ କହିଲି ଅନୁଭୂତି ରଖିଛନ୍ତି, ସେଇଟା ହିଁ ମୂଲ୍ୟବାନ କହିଲେ।
ହଁ, ଏବେ 15-20 ଦିନ ତଳେ ଗୋଟେ ନାତି ଦୁଷ୍ଟ ବହୁତ ହେଉଛି। ଦୁଷ୍ଟ ହେଲା ପରେ ସିଏ କେଉଁଠି କ'ଣ ଖାଇଦେଲା କି କିଏ ସେ କ'ଣ ଦେଲା, ଆମେ ଆଉ ଜାଣିପାରିଲୁନୁ। ସେ ସବୁ ବିଷାକ୍ତ ହେଇଗଲା। ବିଷାକ୍ତ ହେଇଗଲା ଯେତେବେଳେ ସିଏ ଆଉ ଖାଇଲାନି କି ପାଣି ପିଇଲାନି, ରଡ଼ିଲା ଯେ ଏମିତି ଆଉ ସମ୍ଭାଳି ପାରିଲୁନୁ କେହି। ଏମିତି ନେଲା ପରେ ସେଠୁ କହିଲେ କ'ଣ ଖାଇଛି କିଛି ଜାଣୁନି, କ'ଣ ହେଉଛି, ଗଡ଼ୁଥାଇ ଆଉ ପେଟ ପେଟ ଖାଲି ହେଉଥାଇ, ଆମେ ଜାଣିପାରିଲୁନୁ। ସେଠୁ ମେଡ଼ିକାଲ, ଟାଙ୍ଗି ମେଡ଼ିକାଲକୁ ନେଇଗଲୁ। ନେଇଗଲା ବେଳେ ଯେତେବେଳେ ମେଡ଼ିକାଲ ବାହାରିଲେ, ମୁଁ ସେତେବେଳକୁ ମନ ଦୁଃଖରେ ତ ଆଉ ଟିଭି ଲଗେଇ ପାରିନଥିଲି। ଟିଭି ଲଗେଇଲି, ଲଗେଇକି ଜଗନ୍ନାଥଙ୍କୁ ଡାକିଲି, ପତିତପାବନ, ମୋ ନାତିର ଯଦି ଦେହ ଭଲ କରିଦେବ, ମୁଁ ତୁମ ପାଖକୁ ତାକୁ ନେଇକି ଯିବି। ଆଉ ଯେତେବେଳେ ପ୍ରଭୁ ଯେତେବେଳେ ମୁଣ୍ଡିଆ ମାରିଦେଇକି ଗଲି, ଗଲେ ସେ ଡାକ୍ତର ଦେଖିଲେ, ଅଲ୍ଟ୍ରାସାଉଣ୍ଡ କଲାବେଳକୁ ପିଲାକୁ ଧରି ପାରିଲାନି, ହେଲାନି। ସେ ଭୁବନେଶ୍ୱର ଲେଖିଦେଲେ। ଭୁବନେଶ୍ୱର ଶିଶୁ ଭୁବନକୁ ଗଲୁ। ରାତି ଗଲାବେଳକୁ ରାତି 12ଟା ହେଲାଣି। ସାଙ୍ଗେ ସାଙ୍ଗେ ସବୁ ଦେଖାଦେଖି କଲେ, ଦେଖାଦେଖି ଚିକିତ୍ସା କଲେ। 4 ଦିନ ରହିବାକୁ ପଡ଼ିଲା। ଯେ ସେଠି ରହିଲା ପରେ ଭଲ ହେଲା। ଭଲ ହେଲା ପରେ ସେ ମେଡ଼ିକାଲ ଭିତରେ ଯେତେ ରୋଗୀ ଥାଆନ୍ତି ସମସ୍ତଙ୍କ ସାଙ୍ଗରେ ମିଶିଯାଇ ସେ ତାଙ୍କୁ ସବୁ ଧରାଧରି କଲେ। ଯେତେବେଳେ ଫେରିଲା ଭଲ ହେଇକି, ସମସ୍ତେ କହିଲେ ତୁ ଯାଉଛୁ ହେରି, ଆମକୁ ସବୁ ମନ ଦୁଃଖ ହେବ, ତୋ ଲାଗି ଆମେ କେତେ ଖୁସି ଥିଲୁ। ହେଇକି ଭଲ ହେଇକି ଆସିଲା। ଆସିଲା ପରେ
ପ୍ରଭୁଙ୍କର ଗୋଟିଏ ଦୟା କୃପା ଆପଣ ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖୁଥିବେ?
ସବୁବେଳେ ଦେଖୁଛି, ମୋର ଜୀବନ ହେଲା ମୋ ଜୟ ଜଗନ୍ନାଥ ଚ୍ୟାନେଲ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା କ'ଣ?
ବିକାଶ ଚନ୍ଦ୍ର ବେହେରା, ଖୋର୍ଦ୍ଧା ବାଘମାରି ଅଟ୍ରିରୁ ଆସିଛି।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ମାନେ ଏଇ 2-3 ବର୍ଷ ଭିତରେ ଗୋଟେ ଦିନ ମୁଁ ଆସିଥିଲି, ମୋର ଗୋଟେ ଭାଇର ସାଙ୍ଗ ତାଙ୍କ ସାଙ୍ଗରେ ଆସିଥିଲି ମୁଁ ଏଇଠିକି, ବାଇକ୍ରେ ଆମେ ଆସିଥିଲୁ।
ଯେ ମୁଁ ସିଂହଦ୍ୱାର ପଟେ ଗଲି, ସବୁ ଯେମିତି ଲାଇନ୍ରେ ଯେମିତି ଯିବା କଥା ସେମିତି ଗଲୁ। ତାପରେ ମେନ୍ ଯେତିକିବେଳେ ଭିତର ଦର୍ଶନ ଯେତେବେଳେ କଲି, ମୋତେ ଆଜ୍ଞା ଠାକୁର ଦେଖାଗଲେନି। ସମସ୍ତେ ଦେଖୁଥାନ୍ତି, ଜୟ ଜଗନ୍ନାଥ କହୁଥାନ୍ତି, ମୋତେ କିନ୍ତୁ ଦେଖାଗଲେନି। ତାପରେ ମୁଁ କ'ଣ କଲି, ତାପରେ ସେଠୁ ଆସିଲି ହେରି। ମୁଁ ପୁଣି ଆଉ ଥରେ ଲାଇନ୍ ହେଇକି, ପୁଣି ଯେତିକିବେଳେ ଆଉ ଥରେ ଲାଇନ୍ ହେଇକି ଗଲି, ତାପରେ ମୋତେ ଭଗବାନ ଦେଖାଗଲେ। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି।
ହଉ, ସେଇ ଦର୍ଶନର ଭାବ ଆପଣଙ୍କର ରହୁ, ସେମିତି ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଆସନ୍ତୁ, ଦର୍ଶନରେ ଖୁସି, ଦେଖିକି ଖୁସି। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ମାଝୀ। ଲକ୍ଷ୍ମୀପ୍ରିୟା ମାଝୀ।
କୋଉଠୁ ଆସିଛନ୍ତି?
ସିମୁଳିଆ, ମାର୍କୁଣା, ବାଲେଶ୍ୱର ଜିଲ୍ଲା, ମୁରୁଣା ପଞ୍ଚାୟତ, ଗ୍ରାମ ମଞ୍ଜୁରୀ।
କୁହନ୍ତୁ, ଅନୁଭୂତିଟି କ'ଣ ହେଲା?
ଅନୁଭୂତି ମୋର ଗୋଟେ ମୋ ସ୍ୱାମୀକୁ ନେଇକି ଆଜ୍ଞା, ଆଉ 2016 ମସିହା ମାର୍ଚ୍ଚ ମାସ ମୋ ସ୍ୱାମୀଙ୍କର କାମରୁ ଫେରିଲା ବେଳେ ଟିକେ ଆକ୍ସିଡେଣ୍ଟ ହେଇଗଲା। ଆଉ ଯଦି ହେଇଗଲା, କିନ୍ତୁ ଗାଡ଼ି ଆମର ଗାଡ଼ି ପ୍ରବଳ ଯାଏ, ଗାଡ଼ି କିନ୍ତୁ ସେଦିନ ନଥିଲା ଗୋଟେ ରାସ୍ତାରେ ଯଦି ନଥିଲା। ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ବ୍ଲଡ଼ ବାହାରିକି ରାସ୍ତା ପୁରା ଗଡ଼ିକି ପୁରା ତଳକୁ ପଳେଇଯାଇଛି, ମଝି ରାସ୍ତାରୁ ଗଡ଼ିକି। ଆଉ ସେ ଦେଖିଲେ ଲୋକ, ଦେଖି ମୋ ଶ୍ୱଶୁର ଯାଇ ଡାକିଲେ, ସେଠି କିଏ ଗୋଟେ ଲୋକ ପଡ଼ିଛନ୍ତି, ତାଙ୍କ ସେନ୍ସ ନାହିଁ। ଆଉ ସେଇଠୁ ମୋ ଶ୍ୱଶୁର ଗଲେ, ଯାଇ ଦେଖିଲା ବେଳକୁ ତାଙ୍କ ନିଜ ପୁଅ। ସେଇଠୁ ଦେଖିକି ସାଙ୍ଗେ ସାଙ୍ଗେ ଡକେଇଲେ। ଆମେ ଯେତେବେଳେ ଇଏ କରୁଥିଲୁ, କାହାକୁ ନ ଜଣେଇ ଡକେଇଲେ। ଡକେଇକି ଲୋକ ସାଙ୍ଗେ ସାଙ୍ଗେ ମାର୍କୁଣା ଫେରେ ଦେଲା, ଫେରେ ଭଦ୍ରକ, ଭଦ୍ରକରୁ ଫେରେ କଟକ ଗଲେ। କଟକରୁ ଫେରେ ହେଉଛି ନା ଗଲାବେଳକୁ ବ୍ଲଡ଼ ଫାଟି ନାକ ବାଟେ ବାହାରିକି ଆଖି ଫାଖି ସବୁ ବୁଜି ଯାଇଛି। ଆଉ ଡାକ୍ତର କହିଲେ ଆମେ ପାରିବୁନି, ଅପରେସନ୍ କରତେ ପଡ଼ିବ। ଅପରେସନ୍ ଆଉ ବ୍ଲଡ଼ ତ ସବୁ ବାହାରି, ବ୍ଲଡ଼ ନିହାତି ଦରକାର। ଆଉ କେହି ହାତରେ ବ୍ଲଡ଼ ଦେବା ପାଇଁ ନଥିଲେ। ମୁଁ ଗଲି, ମୁଁ ଯେଉଁ ଛୋଟ ଛୁଆଟେ, ମୋର ବର୍ଷକର ଝିଅ ଥିଲା ସାରେ, ଆଉ ତାଙ୍କୁ ଛାଡ଼ିକି ମୁଁ କାହାକୁ ନିୟ କରି, ମୁଁ ମୋତେ ବାନ୍ତି ହୁଏ ବସ୍ରେ ଗଲେ, କିନ୍ତୁ ମୁଁ ଏତେ ସେଥିରେ ସ୍ୱାମୀଙ୍କ ପାଇଁ ମୁଁ ଅନ୍ଧ ହେଇଯାଇଥିଲି। ମୁଁ ଆଉ କିଛି ମାନିଲିନି, ସବୁ ପଳେଇଗଲି। ଛୁଆକୁ ଛାଡ଼ିକି ମୁଁ ମୋ ଯା ପାଖରେ ମୁଁ ପଳେଇଗଲି। ଆଉ ଯାଇକି ଦେଖିଲା ବେଳକୁ ମୋ ସ୍ୱାମୀ ପୁରା ରକ୍ତାକ୍ତ ହେଇକି ଆଖି ବୁଜିକି ମାନେ ପୁରା ବିଚଳିତ ହେଉଛନ୍ତି, ଆଉ ମାନେ ଦେଖିବା ମାନେ ଚିହ୍ନି ପାରୁନାହାନ୍ତି କାହାକୁ। ଆଉ ସେଇଠୁ ସେ ନା ଡାକ୍ତରକୁ ଅପରେସନ୍ ପାଇଁ କହିଲେ। ଆଉ କହିଲେ ଗ୍ୟାରେଣ୍ଟି ଦେବୁ ନାହିଁ, ଯଦି ଅପରେସନ୍ ହେବ ଆମେ ଗ୍ୟାରେଣ୍ଟି ଦେଇପାରିବୁନି, ମେମୋରି ଫେଲ୍ ହେଇପାରେ କି ଚିହ୍ନି ନ ପାରନ୍ତି କେବଳ। କିନ୍ତୁ ମୋ ଶ୍ୱଶୁର ଆମର ହରି ମନ୍ଦିର ଗୋଟେ ଅଛନ୍ତି, ମୋ ଶ୍ୱଶୁର ଅଖଣ୍ଡ ଦୀପ ଲଗାନ୍ତି ସେଠି, ଆଉ ମୋ ଶାଶୁ ବି ଲଗାନ୍ତି। ଆଉ କହିଲେ ମୋ ପୁଅ ଭଲ ହେଇକି ଆଇନେ ମୁଁ ଏ ଦୀପ ଖାଇଲେନି, 3 ଦିନ ଖାଇଲେ ନାହିଁ। କହିଲେ ମୋ ପୁଅ ଭଲ ହେଇକି ଆଇନେ ମୁଁ ଇଏ କରିବି। ତାପରେ ଅପରେସନ୍ ହେଲା, ସେନ୍ସ 48 ଘଣ୍ଟା ବି କହିଥିଲେ, କିନ୍ତୁ ଶୀଘ୍ର ଫେରି ଆସିଲା। ଆସିଲା ପରେ ଚିହ୍ନି ପାଇଲେନି। କହିଲେ ଡାକ୍ତର କହିଲେ 3 ମାସ 6 ମାସ ଭିତରେ ଚିହ୍ନି ପାରେ, କିନ୍ତୁ ଠାକୁରଙ୍କ ଦୟାରୁ, କେବଳ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଉ ମୁଁ ମା ଭଗିଆ ଶୁଣି ଦୟାରୁ ମୋ ସ୍ୱାମୀ ଚିହ୍ନି ପାଇଲେ, ଧୀରେ ଧୀରେ ଚିହ୍ନି ପାଇଲେ। ଆଉ 3 ମାସର କାମ କରି ପରିବାର ତାଙ୍କ ଚଳେଇଲେ।
ଗୋଟେ ମହା ବିପଦରୁ ଆପଣ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁଦିନ?
ସବୁବେଳେ ଜଗନ୍ନାଥ ଟିଭି ଦେଖିଲା ପାଖରୁ ମୋ ଘର ଝଗଡ଼ା ସବୁବେଳେ ଅଶାନ୍ତି ଲାଗେ, କିନ୍ତୁ ବାତାବରଣ ଆମର ପୁରା ଶାନ୍ତି। ଆଉ ପରିବାର ଭିତରେ ମୋ ଦେଖା ଦେଖି ଆମ ମୋ ଯା ମୋ ଆମ ସମସ୍ତେ ସେଠି ଦେଖନ୍ତି, ତାଙ୍କ ଘର ବି ଲଗେଇକି ତାଙ୍କ ଘର ବି ଶାନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ଭଲ ରୁହନ୍ତୁ,
ସେତିକି ପ୍ରଭୁଙ୍କର ପ୍ରତି ସମର୍ପିତ ହେଇଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ଯେତେବେଳେ ଅନେକ ଭକ୍ତ ତାଙ୍କର ଭକ୍ତିର ଅନୁଭବ କଥା କହିଛନ୍ତି, ଆମେ ନିଶ୍ଚିତ ଭାବରେ ଯାହା ଚିନ୍ତା କରୁଥିଲେ ସେଇ ଚିନ୍ତାରେ ଆମେ ପ୍ରଭୁଙ୍କ ପାଖରେ ଅନୁଭବ କରିଛେ, ପ୍ରଭୁଙ୍କ ପାଖରେ ମଧ୍ୟ ପହଞ୍ଚିଛେ। ସମସ୍ତେ ଅନୁଭବ କରୁଛନ୍ତି ନାଇଁ ମହାପ୍ରଭୁଙ୍କର ଶକ୍ତି, ମହାପ୍ରଭୁ ନିଜେ ଆମକୁ ହିଁ କୃପା ଦୃଷ୍ଟି କରିଥାନ୍ତି, ଏଇ କୃପାରୁ ହିଁ ଆମେ ବଞ୍ଚିଥାଉ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। ପୁଣି ମଧ୍ୟାହ୍ନ ସମୟ 12:30ରୁ 1:30 ଅନୁଭୂତି ହେବ। କାରଣ ସମୟ ସୀମା ଆଉ ଟିକେ କହିଦେବା ଆପଣଙ୍କୁ। ଆପଣ ଯଦି ଚାହୁଁଛନ୍ତି ଅନୁଭୂତି କହିବା ପାଇଁକି ସିଂହଦ୍ୱାର ନିକଟକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ପୋଷାକ ପରିଧାନ କରିକି ଠିଆ ହେଉଛନ୍ତି, ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ, ଅନୁଭୂତି କହିବେ। ସମୟ ହେଉଛି ସକାଳ 7ରୁ ସକାଳ 9, ମଧ୍ୟାହ୍ନ 12:30ରୁ 1:30, ସନ୍ଧ୍ୟା 7ରୁ ରାତ୍ର 9 ପର୍ଯ୍ୟନ୍ତ। ନିଶ୍ଚିତ ଆସନ୍ତୁ, ଅନୁଭୂତିଟିଏ କହି ନିଜର ଭକ୍ତି ଦୃଢ଼ତା ବିଶ୍ୱାସକୁ ବଢ଼େଇବା ସହିତ ଭକ୍ତମାନଙ୍କ ପାଖରେ ଆପଣ ନିଶ୍ଚିତ ଭାବରେ ପହଞ୍ଚନ୍ତୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ତୁଣ୍ଡରେ କହିବା ପ୍ରଭୁଙ୍କର ନାଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ